ଥରେ ଆମେ ସ୍ମରଣ କରୁଅଛୁ। ପ୍ରଭୁ, ଏତେବେଳେ ମୁଁ ଏଠାରେ ଉପସ୍ଥିତ ସମସ୍ତ ବିଶ୍ୱାସୀମାନଙ୍କ ପାଇଁ ଏବଂ ମୋ ନିଜ ପାଇଁ ଏତେବେଳେ ପ୍ରାର୍ଥନା କରୁଅଛି। ଆମେ ଯେଉଁ ସମସ୍ତ ବିଷୟ ଆଜି ଚିନ୍ତା କରିବାକୁ ଯାଉଅଛୁ, ତୁମର ସେହି ବାକ୍ୟରୁ ପ୍ରଭୁ ତୁମେ କଥା କୁହ, ତାହା ଆମ ପାଇଁ ଗୋଟିଏ ଆଲୋକର ମାର୍ଗ ହେବ ଯେପରି ଆମେ ସେଇ ବିଷୟ ଏତେବେଳେ ତୁମ ହସ୍ତରେ ଦେଉଅଛୁ। ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, praise the Lord, hallelujah. ପ୍ରଭୁଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଜିର ଏହି ପବିତ୍ର ଦିନରେ ଏକତ୍ରିତ କରିଅଛନ୍ତି ତାଙ୍କର ମହିମା ଏବଂ ପ୍ରଶଂସା କରିବା ନିମନ୍ତେ। ଆମେ ଦେଖୁଅଛୁ, ସମୟ ଚାଲିଯାଉଅଛି, ମାସ ଚାଲିଯାଉଅଛି, ବର୍ଷ ଚାଲିଯାଉଅଛି, କିନ୍ତୁ ଅନେକ ସମୟରେ ମନୁଷ୍ୟମାନଙ୍କର ଯେଉଁ ଗତି, ସ୍ଥିତି ଏବଂ ସ୍ୱଭାବ ଥାଏ, ତାହା ସେହି ଜାଗାରେ ହିଁ ରହିଯାଏ। ଆମେ ଯଦି ଦେଖିବା, ତାହେଲେ ଆଜି ଯେଉଁ ଦିନରେ ଆମେ ଉପସ୍ଥିତ ହୋଇଅଛୁ, କାଲି ସେଦିନ ଆମେ ପାଇପାରିବା ନାହିଁ। ଆମେ ଯଦି ଦେଖିବା, ତାହେଲେ ଆମ ଜୀବନରେ ଆଜି ଯେଉଁ ସମସ୍ତ ବିଷୟ ପ୍ରଭୁ ଦେଇଅଛନ୍ତି, ଆଶୀର୍ବାଦ ହେଉ, ଅମଙ୍ଗଳ ମଙ୍ଗଳର ବିଷୟ, ତାହା ଆଜି ଅଛି କିନ୍ତୁ କାଲି ନାହିଁ। କିନ୍ତୁ ଆମେମାନେ ଯଦି ଚିନ୍ତା କରିବା, ତାହେଲେ ଏହି ସମୟ ଆଉ ପୁଣି ଥରେ ଆମମାନଙ୍କ ପାଖକୁ ଆସିବ ନାହିଁ। ଆଜି ବାରମ୍ବାର ଆମ ଜୀବନକୁ ଯଦି ଆମେ ଅତିବାହିତ କରିବାକୁ ଦେଖୁଅଛୁ ବା ଦୃଷ୍ଟି କରୁଅଛୁ, ମନୁଷ୍ୟର ସମସ୍ତ ବିଷୟ କ'ଣ ନା ସେଇ ଜାଗାରେ ହିଁ ରହିଯାଉଛି, କିନ୍ତୁ ସମୟ ଚାଲିଯାଉଅଛି। ଆଜି ଗୋଟେ ଜୀବନ, ମନୁଷ୍ୟର ଗୋଟେ ଜୀବନ ଯାହାକି ବହୁତ ବହୁମୂଲ୍ୟ ଅଟେ, କିନ୍ତୁ ପ୍ରଭୁ ଚାହାନ୍ତି ସେହି ଜୀବନକୁ ଆମେ କିପରି ଅତିବାହିତ କରୁଅଛୁ। ଆମେ ଅନେକ ସମୟରେ ଜନ୍ମଦିନ ପାଳନ କରିଥାଉ, ନୂଆବର୍ଷ ପାଳନ କରିଥାଉ, ନୂଆବର୍ଷରେ ଗ୍ରିଟିଂସ୍ ଦେଇଥାଉ, ଆଉ କିଛି ଦିନ ପରେ ଆମେ କ'ଣ ନା ନୂତନ ବିଷୟକୁ, ନୂତନ ବର୍ଷକୁ ଆମେ welcome କରିବାକୁ ଯାଉଅଛୁ। ଆଉ ଏଇ ନୂଆ ବର୍ଷରେ କ'ଣ ହୋଇଥାଏ ନା, ଆମେ ନୂଆ ନୂଆ ସମସ୍ତ ବିଷୟ କରିଥାଉ, କିନ୍ତୁ ଆମର ସ୍ୱଭାବ, ଆମର ଜୀବନ କ'ଣ ନା ସେହି ଜାଗାରେ ହିଁ ରହିଯାଏ। ଖାଲି ଯଦି ଦେଖିବା, ତାହେଲେ କିଛି ମୁହୂର୍ତ୍ତ ପାଇଁ ଲୋକମାନେ କ'ଣ ନା ହ୍ୟାପି ନ୍ୟୁ ଇୟର୍ ବା ହ୍ୟାପି ବର୍ଥଡେ ବା ହ୍ୟାପି ସେଲିବ୍ରେସନ୍ ବୋଲି ସେମାନେ ୱିଶ୍ କରିଥାନ୍ତି, କିନ୍ତୁ ସେହି ଉତ୍ସାହର ଶବ୍ଦ ଖାଲି ସେଇ କେତେ ମୁହୂର୍ତ୍ତ ପାଇଁ ଥାଏ, କେତେ ଘଣ୍ଟା ପାଇଁ ଥାଏ। କିନ୍ତୁ ଯଦି ମନୁଷ୍ୟର ଜୀବନକୁ ଦେଖିବା, କ'ଣ ତାର ଜୀବନରେ ସେ ପ୍ରକୃତରେ ହ୍ୟାପି ଆଣିପାରୁଛି କି? ଆଉ ଯଦି ପ୍ରକୃତରେ ଯଦି ମନୁଷ୍ୟର ଜୀବନରେ ଦେଖିବା, ତାହେଲେ ସେ ପ୍ରକୃତରେ ଯେଉଁ ହ୍ୟାପି ନ୍ୟୁ ଇୟର୍ ବା ହ୍ୟାପି ବର୍ଥଡେର ସାଉଣ୍ଡ ତା ସାମ୍ନାକୁ ଆସିଥାଏ, ସେଇ ୱାର୍ଡ଼ ପାଇଁ ସେ କ'ଣ ନା ପ୍ରକୃତରେ ନିଜକୁ ଖୁସି ମନେ କରିପାରୁଅଛି କି? ଗତ ଦିନମାନଙ୍କରେ ମୁଁ ଦେଖୁଥିଲି, ଗୋଟିଏ ଜନ୍ମଦିନ ପାଳନ କରାଯାଉଥିଲା, ଆଉ ଏପରି ସେମାନେ ଜନ୍ମଦିନ ପାଳନ କଲେ ଯେ ସେ ପିଲାର ମୃତ୍ୟୁ ହେଇଯାଉଛି। ମାନେ ଏତେ ପ୍ରେସରାଇଜ୍ ଥିବ ସେ ଜାଗାରେ, ଆପଣମାନେ ଭାବିପାରୁଥିବେ। ଗତ ଦିନମାନଙ୍କରେ ମୁଁ ଏହା ମଧ୍ୟ ଦେଖୁଥିଲି ଯେ ନୂତନ ବର୍ଷ ପାଳନ କରୁଛନ୍ତି, ଆଉ ସେମାନେ ଏତେ ମାନେ ମଜି ଯାଇଅଛନ୍ତି ଯେ ସେ ଜାଗାରେ ହଜାର ହଜାର, ଶହ ଶହ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଗୋଟେ ଗୋଟେ ମିଷ୍ଟେକ୍ ପାଇଁ। ଆଜି ଲୋକମାନେ ଭାବୁଛନ୍ତି ଯେ ଆମେ ଗ୍ରିଟିଂସ୍ କାର୍ଡ଼ ଦେଇଦେବା କି 12ଟାରେ ଯେଉଁ ମେସେଜ୍ ଆସିବ ହ୍ୟାପି ନ୍ୟୁ ଇୟର୍ ବୋଲି, ସେହି ଶବ୍ଦ ଶୁଣିକି ଆମର ଜୀବନରେ କ'ଣ ନା ଖୁସି ଆସିଯିବ, କିନ୍ତୁ ତାହା କେବେ ମଧ୍ୟ ହୋଇନଥାଏ। ମୋର ପ୍ରିୟମାନେ, ଆମେ ସବୁବେଳେ ପ୍ରଭୁଙ୍କର ବାକ୍ୟକୁ ଯଦି ଦେଖିବା, ତାହେଲେ ବାକ୍ୟ ସବୁବେଳେ ଆମକୁ ଗୋଟିଏ ବିଷୟ ଜଣାଇଥାଏ ଯେ ଆମେ ଯେଉଁ ସ୍ୱଭାବ ଆଜି ଧରିଅଛୁ, ସେଇ ସ୍ୱଭାବକୁ ଆଜି କଣ୍ଟିନ୍ୟୁଅସଲି ଆମେ ଆଗକୁ ଗଲେ ମଧ୍ୟ ସେଇ ସମାନ ସ୍ୱଭାବ ଅଛି। ଯଦି ଆମେ କାଲି ଯଦି ଆମେ ଦେଖିବା, ତାହେଲେ ସେଇ ସମାନ ସ୍ୱଭାବ। ଯଦି ଆର ବର୍ଷକୁ ଯିବା, ତାହେଲେ ସେ ସମାନ ଜାଗାରେ ଆପଣମାନେ ଅଛନ୍ତି। ଯଦି ଛୋଟ ଉଦାହରଣ ଆପଣମାନଙ୍କ ସମ୍ମୁଖ ରଖିବି, ତାହେଲେ ଯେତେ ଜଣ ମଧ୍ୟ ଏଠାରେ ଚା ପିଉଥାନ୍ତି, କଫି ପିଅନ୍ତି ବା ଚା ପିଅନ୍ତି, ସେମାନେ ଯଦି ଆପଣମାନେ ଯଦି ଗୋଟିଏ ଛୋଟ ଦୋକାନକୁ ଯିବେ, ବାହାର ଦୋକାନକୁ, ଯଦି ଟି ଷ୍ଟଲ୍କୁ, ସେଠାରେ ଯଦି ଚା ଗୋଟେ କିଣିକି ପିଉଛନ୍ତି, ତାହେଲେ ସେ ଜାଗାରେ 2 ଟଙ୍କାରୁ ଆରମ୍ଭ ହୋଇଥାଏ ଚା। ତାପରେ ଟିକେ ଆଗକୁ ଯଦି ଯିବେ ଆପଣମାନେ ଗୋଟେ ଭଲ ଦୋକାନକୁ, ତାହେଲେ ସେ ଜାଗାରେ 5ରୁ 10 ଟଙ୍କା ନେଇଥାଏ। ତାପରେ ଟିକେ ଆଗକୁ ଯଦି ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ତାହେଲେ ସେଇ ଜାଗାରେ 20 ରୁପିସ୍ ବା 30 ରୁପିସ୍ ସେ ଚାର ଦାମ ହେଇଥାଏ। କିନ୍ତୁ ଆପଣମାନେ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟକୁ, ଭଲ ରେଷ୍ଟୁରାଣ୍ଟକୁ ପଳେଇଯିବେ, ହୋଟେଲକୁ ପଳେଇଯିବେ, ତାହେଲେ 100 ଟଙ୍କା, 200 ଟଙ୍କା ସେ ଚାର ଦାମ ହେଇଯାଏ। କିନ୍ତୁ ଯେତେବେଳେ ଆପଣମାନେ 5 ଷ୍ଟାରକୁ ଯିବେ, 3 ଷ୍ଟାର, 10 ଷ୍ଟାର, 8 ଷ୍ଟାରକୁ ଯେତେବେଳେ ଯିବେ, ସେଇ ଚାର ଦାମ 1000 ଟଙ୍କା ମଧ୍ୟ ହୋଇଥାଏ। କ'ଣ ପାଇଁ ଚାର ଦାମ ବୃଦ୍ଧି ହେବାକୁ ଲାଗୁଛି, କିନ୍ତୁ ସମାନ ଚା ଆମେ ଦେଖିବାକୁ ଯଦି ଦେଖିବା, ସେ ଚାର ଦାମ, ଚାର କ୍ୱାଲିଟି ଯେଉଁ ଅଛି, ସମସ୍ତ ବିଷୟ ଅଛି, ସେ ଜାଗାରେ ସମାନ ବିଷୟ ଅଛି, କିନ୍ତୁ ତାର ପ୍ରାଇସ୍ ଯେଉଁ ଅଛି ତାହା ବୃଦ୍ଧି ପାଉଅଛି। ଆଜି ଗୋଟେ ମନୁଷ୍ୟ ତାର ଯେତେବେଳେ ସ୍ଥାନକୁ ପରିବର୍ତ୍ତନ କରିଥାଏ ବା ତା ସ୍ଥାନକୁ ଯେତେବେଳେ ସେ ଛାଡ଼ିକି ଗୋଟିଏ ଭିନ୍ନ ସ୍ଥାନକୁ ଯାଇଥାଏ, ତାର ମୂଲ୍ୟ ବୃଦ୍ଧି ପାଇଥାଏ। ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ମୋର ପ୍ରିୟମାନେ, ଆପଣମାନେ କେବେ ମଧ୍ୟ ଏହା ଚିନ୍ତା କରନ୍ତୁ ନାହିଁ ଯେ ପ୍ରଭୁ ଆପଣଙ୍କୁ ସେହି ସ୍ଥାନରେ ହିଁ ରଖିବାକୁ ଚାହୁଁଛନ୍ତି।
ଆଉ ଯଦି ଆପଣ ଏଠାରେ ବସିଛନ୍ତି, ତାହେଲେ ଆପଣ ଏହା ଭାବନ୍ତୁ ନାହିଁ ଯେ ମୁଁ ସେଇ ସ୍ଥାନରେ ହିଁ ବସିଥିବି, ଆର ମାସରେ ମଧ୍ୟ ସେଇ ସ୍ଥାନରେ ବସିଥିବି, ତା ଆର ମାସରେ ମଧ୍ୟ ସେଇ ସ୍ଥାନରେ ବସିଥିବି। କାରଣ ପ୍ରଭୁ ଚାହାନ୍ତି ଯେ ଆପଣମାନେ ଛିଡ଼ା ହୁଅନ୍ତୁ ଆଉ ଏହି ସ୍ଥାନକୁ ଆସିକି ଆପଣମାନେ ସାକ୍ଷ୍ୟ ଦିଅନ୍ତୁ ଆଉ ବାକ୍ୟ ଦିଅନ୍ତୁ ଆଉ ପ୍ରଚାର କରନ୍ତୁ। ପ୍ରଭୁ ଗୋଟିଏ ଗୋଟିଏ ମନୁଷ୍ୟକୁ ସ୍ପେସିଫିକ୍ ଭାବରେ ସେ ବ୍ୟବହାର କରିବାକୁ ଚାହାନ୍ତି। କିନ୍ତୁ ଆଜି ମନୁଷ୍ୟର ସ୍ୱଭାବ ପରିବର୍ତ୍ତନ ହେବାକୁ ଲାଗୁନାହିଁ, ପରିବର୍ତ୍ତନର ବିଷୟ ଦେଖିବାକୁ ମିଳୁନାହିଁ। କାରଣ ଆମେମାନେ ନିଜେ ଆମମାନଙ୍କର ନିଜର ଭୁଲକୁ ଆମେ କ'ଣ କରୁଛୁ ନା ବୁଝିପାରୁନାହୁଁ। ଆଜି ଯେତେବେଳେ ସମୟ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ତାର ନିଜର ବ୍ୟକ୍ତିଗତ ଭୁଲକୁ ସେ ଜାଣିନାହିଁ, ବ୍ୟକ୍ତିଗତ ପାପକୁ ସେ ଯେତେବେଳେ ସ୍ୱୀକାର କରୁନାହିଁ, ସେହି ସମୟ ପର୍ଯ୍ୟନ୍ତ ସେ ବ୍ୟକ୍ତି କେବେ ମଧ୍ୟ ତାର ଜୀବନକୁ ପରିବର୍ତ୍ତନ କରିପାରିବ ନାହିଁ। ଯଦି ବାକ୍ୟରେ ଦେଖିବା, ତାହେଲେ ଏପରି ଅନେକ ବ୍ୟକ୍ତିଙ୍କର ବାଇବେଲରେ ମେନସନ୍ କରାଯାଇଛି ନାମ, ଯେଉଁମାନେ କି ତାଙ୍କ ଜୀବନରେ ଯେତେବେଳେ ପରିବର୍ତ୍ତନ ନେଇକି ଆସିଛନ୍ତି, ତାଙ୍କ ଜୀବନରେ ଆଶୀର୍ବାଦ ଦେଖିବାକୁ ମିଳିଛି, ଶାନ୍ତି ଦେଖିବାକୁ ମିଳିଛି ଏବଂ ଆନନ୍ଦ ଦେଖିବାକୁ ମିଳିଛି। କିନ୍ତୁ ତାର ନେଗେଟିଭ୍ ଯଦି ଦେଖିବା, ଏତେ ମଧ୍ୟ ବ୍ୟକ୍ତି ଅଛନ୍ତି ବାଇବେଲରେ ଯେଉଁମାନେ କି ସେମାନେ ଯେତେବେଳେ ପାପ ସ୍ୱୀକାର କରୁନାହାନ୍ତି, ତାହେଲେ ମୃତ୍ୟୁ ଆସୁଛି, ଅଭିଶାପ ଆସୁଛି, ସମସ୍ୟା ଆସୁଛି, ଘୃଣା ଆସୁଛି, ନିନ୍ଦା ଆସୁଛି, ଅନେକ ପ୍ରକାରର ଦୁଃଖ ସେମାନେ ଭୋଗ କରୁଛନ୍ତି। ଆଜି କ'ଣ ପାଇଁ ଏହି ସମସ୍ତ ବିଷୟ ମନୁଷ୍ୟମାନଙ୍କ ମଧ୍ୟରେ? ଯଦି ମଣ୍ଡଳୀରେ ଯଦି କିଛି ଭୁଲ ଅଛି, ତାହେଲେ ମଣ୍ଡଳୀରେ ନିଶ୍ଚିତ ଭାବରେ କର୍ସ ଆସିବ। ଯଦି ବ୍ୟକ୍ତିଗତ ଭାବରେ ଯଦି କିଛି ଭୁଲ ରହିଅଛି, ତାହେଲେ ପରିବାରରେ କର୍ସ ଆସିବ। ଯଦି ସୋସାଇଟିରେ ଯଦି କିଛି ରଙ୍ଗ ଜିନିଷ ଦେଖିବାକୁ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ଲିଡରମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ଆମେ ଭୁଲ ଦେଖିବାକୁ ପାଉଅଛୁ। ଆଉ ଯଦି ଦେଖିବା, ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଆସିଥାଏ, ତାହା କିପରି ଆମେ ଗ୍ରହଣ କରିପାରିବା? ଆଉ ଯଦି ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ବୁଝିପାରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ସେ ଆଶୀର୍ବାଦକୁ ଗ୍ରହଣ କରିପାରିବା ନାହିଁ। ଆଶୀର୍ବାଦ, ଅନେକ ଲୋକମାନେ ଚାହାନ୍ତି ଯେ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ ଆଉ ବହୁତ ପ୍ରକାରର ଟ୍ୟାଲେଣ୍ଟରେ ଭରି ଦିଅନ୍ତୁ। କିନ୍ତୁ କେତେବେଳେ ଏହି ସମସ୍ତ ବିଷୟ ହେବ? ଯେତେବେଳେ ଆପଣମାନେ ସେହି ଆଶୀର୍ବାଦକୁ ବୁଝିପାରିବେ, ଯେତେବେଳେ ଆପଣମାନେ ସେ ଆଶୀର୍ବାଦ କେଉଁ ଆଡ଼ୁ ଆସୁଅଛି ତାହାକୁ ଆମେ ଜାଣିପାରିବା। ଆମେ ଯଦି ଗୀତ ସଂହିତା ତାର 75ରେ ପଢ଼ିବା, 75 ଗୀତରେ ପଢ଼ିବା, କି ଜଣେ ପଢ଼ିକି ସାହାଯ୍ୟ କରିବେ, ତାହେଲେ ଆମେ ଶୀଘ୍ର ଶୀଘ୍ର ଆଜିର ଏହି ସମୟକୁ ଆଗକୁ ବଢ଼ିପାରିବା। 75ର 4 ପଦ କି ଜଣେ ପଢ଼ନ୍ତୁ।
ଆମ୍ଭେ ଗର୍ବୀକି କହିଲୁ, ଗର୍ବାଚରଣ କର ନାହିଁ। ଆମ୍ଭେ ଦୁଷ୍ଟକୁ କହିଲୁ, ଶୃଙ୍ଗ ଉଠାଅ ନାହିଁ।
ହାଲେଲୁୟା। ତ ଏ ଜାଗାରେ ଆମେ ଲେଖା ଅଛି ଦେଖୁଅଛୁ, ଆମ୍ଭେ ଗର୍ବୀକୁ କହିଲୁ, ଗର୍ବାଚରଣ କର ନାହିଁ, ଆମ୍ଭେ ଦୁଷ୍ଟକୁ କହିଲୁ, ଶୃଙ୍ଗ ଉଠାଅ ନାହିଁ। ଏ ଜାଗାରେ ଆମେ ନିଜକୁ ଏକ୍ଜାମାଇନ୍ କରିବା ମୋର ପ୍ରିୟମାନେ। ଆମେ ଯେତେ ଜଣ ମଧ୍ୟ ଏଠାରେ ଉପସ୍ଥିତ ଅଛୁ, ଆମେ ଗୋଟିଏ ବିଷୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଏଇ ବାକ୍ୟ ଆଜି ଯାହା ଆମେ ଶୁଣୁଛୁ, ତାହା ମୋ ପ୍ରତି ପ୍ରଭୁ କହିବାକୁ ଯାଉଅଛନ୍ତି। ପ୍ରଥମରେ ଲେଖା ଅଛି, ପ୍ରଭୁ ଗର୍ବୀକୁ କହିଲେ, ଗର୍ବାଚରଣ କର ନାହିଁ, ଆମ୍ଭେ ଦୁଷ୍ଟକୁ କହିଲୁ, ଶୃଙ୍ଗ ଉଠାଅ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ମୁଁ ଗୋଟେ ଗର୍ବୀ ହୋଇଅଛି ଆଉ ମୁଁ ଯେତେବେଳେ ଶୃଙ୍ଗ ଉଠାଉଅଛି, ତାହା ପ୍ରଭୁଙ୍କ ଦୃଷ୍ଟିରେ କ'ଣ ନ୍ୟାୟସଙ୍ଗତ ଅଟେ କି? ତଳକୁ ଲେଖା ଅଛି, ତୁମ୍ଭମାନଙ୍କର ଶୃଙ୍ଗ ଉର୍ଦ୍ଧ୍ୱକୁ ଉଠାଅ ନାହିଁ, ଶକ୍ତଗ୍ରୀବ ହୋଇ କଥା କୁହ ନାହିଁ। ଆମେ ଯେତେବେଳେ ଶୃଙ୍ଗ ଉର୍ଦ୍ଧ୍ୱକୁ ଉଠାଉଅଛୁ, ଆମର ଇଣ୍ଟେନସନ୍, ଆମର କଥା ଭାଷା, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର ଗୋଟେ ପ୍ରଭୁଙ୍କର ଲୋକଙ୍କ ପରି ଦେଖାଯାଉଅଛି କି? ଏ ଜାଗାରେ କୁହାଯାଉଛି, ଯେତେବେଳେ ତୁମେ ଶୃଙ୍ଗ ଉର୍ଦ୍ଧ୍ୱକୁ ଉଠାଉଅଛ, ଶକ୍ତଗ୍ରୀବ ହୋଇ କଥା କୁହ ନାହିଁ। ଶକ୍ତଗ୍ରୀବ ମାନେ ବୁଝିପାରୁଛନ୍ତି? ଯେଉଁମାନେ ଗୋଟେ ବିଷୟକୁ ଯଦି ଠାନି ନେଇଛନ୍ତି, ମାନେ ସେମାନେ କରିବେ ହିଁ କରିବେ। ଆଜି ଗୋଟେ ବିଶ୍ୱାସୀ ଯଦି ଠାନି ନେଇଛି ମୁଁ ବାଇବେଲ ପଢ଼ିବି ନାହିଁ, ତାହେଲେ ସେ କେବେ ମଧ୍ୟ ପଢ଼ିବ ନାହିଁ। ଆଉ ଯଦି ଗୋଟେ ବିଶ୍ୱାସୀ ଠାନି ନେଇଛି ମୁଁ ଚର୍ଚ୍ଚ ଯିବି ନାହିଁ, ତାହେଲେ ସେ କେବେ ମଧ୍ୟ ଆସିବ ନାହିଁ। ଯଦି ଜଣେ ବିଶ୍ୱାସୀ ଜାଣିଛି ଯେ ମୁଁ ଯଦି ଏଇ ବିଷୟ କରିବି ତାହେଲେ ମୋତେ ଆଶୀର୍ବାଦ ଆସିବ, କିନ୍ତୁ ସେ ଯଦି କରୁନାହିଁ, ତାହା ହେଉଛି ଶକ୍ତଗ୍ରୀବ ବ୍ୟକ୍ତିର କାର୍ଯ୍ୟ। ଆଜି ଆମେମାନେ ବୁଝିବାକୁ ପଡ଼ିବ ଯେ ବାକ୍ୟରେ ଯେଉଁ ବିଷୟ କୁହାଯାଉଛି, ତାହା ପ୍ରକୃତରେ ଆମ ଜୀବନରେ ଘଟୁଅଛି ମୋର ପ୍ରିୟମାନେ। ତଳକୁ ଯଦି ଲେଖା ଅଛି କି ଜଣେ ପଢ଼ନ୍ତୁ 6 ପଦ।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ଯେହେତୁ ସଦାପ୍ରଭୁଙ୍କ ହସ୍ତରେ ଏକ ପାନପାତ୍ର ଅଛି ଓ ଦ୍ରାକ୍ଷାରସରୁ ଫେଣ ବାହାରୁଅଛି, ତାହା ମିଶ୍ରିତ ଦ୍ରବ୍ୟରେ ପୂର୍ଣ୍ଣ ଓ ସେ ତହିଁରୁ ଢାଳି ଦିଅନ୍ତି।
Thank you. ଧନ୍ୟବାଦ ଭାଇ। ତ ଏ ଜାଗାରେ ଆମେ ଦେଖୁଛୁ, 6 ପଦରେ ଲେଖା ଅଛି, ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କି ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ।
ଏ ଜାଗାରେ ତିନୋଟି ଦିଗର ନାମ ମେନସନ୍ କରାଯାଇଛି। ଆପଣମାନେ ବାଇବେଲରେ ଦେଖିପାରିବେ ଯେ ପୂର୍ବ ଦିଗ, ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରୁ ଆଶୀର୍ବାଦ ଆସୁନାହିଁ। ତ କେଉଁ ଦିଗରୁ ଆସୁଥିବ? କେଉଁ ଦିଗରୁ? କେଉଁଠି ଲେଖା ହେଇଛି? ତ ଲେଖା ହେଇନି, ତ ଆମେ କହିପାରିବା ନାହିଁ। ଏଠାରେ କୁହାଯାଉଛି ତିନୋଟି ଦିଗର ନାମ ଯେ ପୂର୍ବ ଦିଗ, ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ଅନେକ ସମୟରେ ଆମେ ଗୋଟେ ଆଶୀର୍ବାଦକୁ ଚାହିଁକି ରହିଥାଉ ମୋର ପ୍ରିୟମାନେ। ଆମେ ଗୋଟେ ସ୍ଥାନକୁ ଚାହିଁଥାଉ ଯେ ଇଆଡ଼ୁ ହିଁ ଆଶୀର୍ବାଦ ଆସିବ, ସେ ମୋତେ ସାହାଯ୍ୟ କରିବ, ଏ ବ୍ୟକ୍ତି ଠାରୁ ଆଶୀର୍ବାଦ ଆସିବ, ସେଇ ବ୍ୟକ୍ତି ଠାରୁ ଆଶୀର୍ବାଦ ଆସିବ। ଆମେ ଚାରିଆଡ଼େ ଦେଖିବା ଜାଗାରେ ଆମେ ଗୋଟେ ଜାଗାକୁ ବି ଦେଖିଥାଉ ଅନେକ ସମୟରେ। ପ୍ରଭୁ ଏ ଜାଗାରେ କହୁଅଛନ୍ତି ଯେ ତୁମେ କେଉଁ ଆଡ଼ୁ ଆଶୀର୍ବାଦ ଆସିବ, ତାହା ତୁମେ ଦେଖିବାକୁ ପଡ଼ିବ। ତଳକୁ ଲେଖା ଅଛି 7 ପଦରେ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ଏ ଜାଗାରେ ପ୍ରଭୁ କହିବାକୁ ଚାହାନ୍ତି, ଯେତେବେଳେ ତୁମମାନଙ୍କ ପାଇଁ ଆଶୀର୍ବାଦ ଆସିବ, ସେତେବେଳେ ପ୍ରଭୁ କ'ଣ କରିବେ ନା ବିଚାର କରିବେ ଆଉ ତୁମମାନଙ୍କୁ ଆଶୀର୍ବାଦ ଆଣିକି ଦେବେ। ଆମେ ଅନେକ ସମୟରେ ଆମେ ଭାବିଥାଉ ଯେ ପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋତେ ସକ୍ସେସ୍ କରନ୍ତୁ, ମୋତେ ଗୋଟେ ଉଚ୍ଚ ସ୍ଥାନରେ ରଖନ୍ତୁ, କିନ୍ତୁ ତାହା କେବେ ମଧ୍ୟ ହେବ ନାହିଁ। ପ୍ରଭୁ ଯେତେବେଳେ ଗୋଟେ ବ୍ୟକ୍ତିକୁ ଉଚ୍ଚ ସ୍ଥାନକୁ ନେଇକି ଯାଆନ୍ତି, ସେତେବେଳେ ତାର ବିଚାର କରନ୍ତି। ପ୍ରଭୁ ରାଇଚସ୍ ଜଜ୍ ବୋଲି କୁହାଯାଏ, ଯେଉଁଟାକି ସେ ଧାର୍ମିକତାର ଏବଂ ପରିତ୍ରାଣକାରୀ ଅଟନ୍ତି। ସେ ସବୁବେଳେ କ'ଣ କରନ୍ତି ନା ଧାର୍ମିକତାରେ ବିଚାର କରିଥାନ୍ତି। ଆଉ ଧାର୍ମିକତାର ବିଚାର କିପରି ହୁଏ ନା ପ୍ରଭୁ ସବୁବେଳେ ଏହି ବାଇବେଲ, ଆମମାନଙ୍କ ପାଖରେ ଯେଉଁ ଏହି ପୁସ୍ତକ ଅଛି, ଏହି ପୁସ୍ତକ ମାଧ୍ୟମରେ ହିଁ ଆମମାନଙ୍କୁ ବିଚାର କରିଥାନ୍ତି। ଆମେ ଯଦି କହିବା ନାଇଁ ଆଜ୍ଞା, ଆପଣ ଆମେ ଅନ୍ୟ ଗ୍ରନ୍ଥକୁ ଯିବା, ଆମେ ଅନ୍ୟ ଶାସ୍ତ୍ରକୁ ଯିବା ଆଉ ସେହି ହିସାବରେ ଆମେ ବିଚାର କରିବା, କେବେ ମଧ୍ୟ ନୁହେଁ। ଗୋଟେ ଖ୍ରୀଷ୍ଟିଆନ ଲାଇଫରେ ଆମେ ଗୋଟେ ବିଷୟ ଜାଣିବା ନିତାନ୍ତ ଆବଶ୍ୟକ ଅଟେ ଯେ ଆମେମାନେ ଏହି ବାଇବେଲ ଥ୍ରୁରୁ ହିଁ ବିଚାରିତ ହେବା। ପ୍ରଭୁ ଏହି ବାକ୍ୟରେ ହିଁ ଆମମାନଙ୍କୁ ବିଚାର କରନ୍ତି। କୁହାଯାଉଛି ଯେ ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ମାନେ ପରମେଶ୍ୱର ଯଦି ବିଚାର କରିବେ, ତାହେଲେ ସେ କ'ଣ କରିବେ ନା ଧାର୍ମିକତାରେ ବିଚାର କରିବେ। ପୁଣି ତଳକୁ ଲେଖା ଅଛି ଦେଖନ୍ତୁ 7ର ବି ପାର୍ଟରେ, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ମାନେ ଜଣେକୁ ଉଚ୍ଚା କରିବେ ଆଉ ଜଣେକୁ ତଳକୁ ପକାଇବେ। ଆପଣ ଯଦି ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ଆଶୀର୍ବାଦ ସାଙ୍ଗେ ସାଙ୍ଗେ ସେପରି ମିଳିନଯାଏ। ସେପରି ଆଶୀର୍ବାଦ ଆପଣ କେବେ ମଧ୍ୟ ଚାହାନ୍ତୁ ନାହିଁ, କାରଣ ପ୍ରଭୁ ବାକ୍ୟରେ କୁହାଯାଉଛି ଯେ ସ୍ୱୟଂ ସେ ବିଚାର କରନ୍ତି, ଅନ୍ୟ କିଏ ମଧ୍ୟ ବିଚାର କରିବେ ନାହିଁ। ଯଦି ଗୀତ ସଂହିତା ତାର 50 ଅଧ୍ୟାୟ ପଢ଼ିବା, 50ର 6 କିଏ ଜଣେ ପଢ଼ନ୍ତୁ।
ପୁଣି ସ୍ୱର୍ଗ ତାହାଙ୍କର ଧର୍ମ ପ୍ରକାଶ କରିବ, କାରଣ ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା।
ହାଲେଲୁୟା। ତ ଏଇ ଜାଗାରେ ଲେଖା ଅଛି ପରମେଶ୍ୱର ସ୍ୱୟଂ ବିଚାର କରିବେ, ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ବିଚାର କରିପାରିବ ନାହିଁ। ଯଦି ଆପଣଙ୍କର ନିଜ ଲୋକ, ଆପଣଙ୍କର ସୋସାଇଟିର ଲୋକ, ଆପଣଙ୍କର ପଡ଼ିଶା ଲୋକ ଯଦି ଆପଣଙ୍କୁ କହୁଛି, ବାବୁ ତୁ ଏଇଟା କରିଅଛୁ, ତୁ ଏମିତି କରୁଅଛୁ, ତୁ ସେମିତି କରୁଅଛୁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ ମୋର ପ୍ରିୟମାନେ। ପରମେଶ୍ୱର ଏଠାରେ ସ୍ୱୟଂ ଆପଣଙ୍କୁ ବିଚାର କରିବେ। କିପରି ବିଚାର କରିବେ? ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ବିଚାର କରିବେ। ଆପଣ ମନ୍ଦରେ ଅଛନ୍ତି ନା ଠିକରେ ଅଛନ୍ତି ନା ଭୁଲରେ ଅଛନ୍ତି, ପରମେଶ୍ୱର କେବଳ ଜାଣିଛନ୍ତି, ଆଉ ପରମେଶ୍ୱର ସେହି ବିଷୟକୁ ନେଇ ବିଚାର କରିବେ। ଆଜି ଆମେମାନେ ଯେତେବେଳେ ଏହି ବିଷୟକୁ ନିଜ ଜୀବନରେ ଆପ୍ଲାଏ କରିବା, ସେତେବେଳେ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଭୁ ଯେଉଁ ସ୍ୱୟଂ ବିଚାର କରିବେ ବୋଲି କୁହାଯାଉଛି, ସେ ବିଷୟ ଆମମାନଙ୍କ ଜୀବନରେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ପ୍ରଭୁ କହନ୍ତି ତାଙ୍କର ସାହାଯ୍ୟ ଯେଉଁ ସାଇଡ଼ରୁ ଆସେ, ସେଇ ସାଇଡ଼କୁ ଆମେମାନେ କ'ଣ କରିବାର ଅଛି ନା ନିରୀକ୍ଷଣ କରିବାର ଅଛି। ଗୀତ ସଂହିତା ତାର 48, 48ରେ ପଢ଼ିବା, ତାର 1 ପଦ କିଏ ଜଣେ ପଢ଼ନ୍ତୁ।
ଆମମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ଉତ୍ତର ଦିଗସ୍ଥ ସିୟୋନର ପର୍ବତ ଉଚ୍ଚତାରେ ମନୋହର, ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜାଙ୍କର ନଗର।
ହାଲେଲୁୟା।
ହାଲେଲୁୟା।
ତ ଏ ଜାଗାରେ ଲେଖା ଅଛି ଉତ୍ତର ଦିଗରେ ବୋଲି। ତ ଆମେ ଯେଉଁ ତିନୋଟି ଦିଗ ଦେଖୁଥିଲା, ସେହି ଦିଗକୁ ଛାଡ଼ିଦେଲେ ପ୍ରଭୁଙ୍କର ଆଶୀର୍ବାଦ କେଉଁ ଆଡ଼ୁ ଆସୁଛି? ଉତ୍ତର ଦିଗରେ। ଆପଣମାନେ କ୍ଲିୟର ହେଇଗଲେ ଏବେ। ତ ଆଶୀର୍ବାଦ କୁଆଡ଼ୁ ଆସୁଛି? ଉତ୍ତର ଦିଗ ଆଡ଼ୁ ଆସୁଛି। ପରମେଶ୍ୱରଙ୍କର ଲୋକମାନେ ଯେତେବେଳେ ବି ପ୍ରାର୍ଥନା କରୁଥିଲେ, ସେତେବେଳେ ସେମାନେ ଉତ୍ତର ଦିଗକୁ ଦେଖୁଥିଲେ ଆଉ ନିରୀକ୍ଷଣ କରି ସେମାନେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ଏଠାରେ ଲେଖା ଅଛି, ଯେତେବେଳେ ଆମେ ଉର୍ଦ୍ଧ୍ୱକୁ ଦେଖିବା, ଉର୍ଦ୍ଧ୍ୱକୁ ଲକ୍ଷ୍ୟ କରିବା, ଉର୍ଦ୍ଧ୍ୱକୁ ଯେତେବେଳେ ଦେଖିବା, ସେତେବେଳେ ପରମେଶ୍ୱରଙ୍କର ଆଶୀର୍ବାଦ କ'ଣ ଆସିବ ନା କୁଆଡ଼ୁ ଆସିବ? ଉତ୍ତର ଦିଗରୁ ଆସିବ। ଆମେମାନେ ସମସ୍ତେ ଜାଣିବା କଥା ଯେ ପ୍ରଭୁ ଆମମାନଙ୍କୁ ଯୋଗ୍ୟ ହେବାକୁ ଆଚରଣ କରିବାକୁ ସୁଯୋଗ ଦେଇଅଛନ୍ତି। ପ୍ରଭୁ ବାରମ୍ବାର ଆମକୁ ଏହି ଶିକ୍ଷା ଦିଅନ୍ତି ଯେ ତୁମେମାନେ ମଙ୍ଗଳ ଭାବର ବର୍ଷ ଦେଖିବାକୁ ଯାଉଅଛ। ଆଜି ଯଦି ଆମେ ନୂତନ ବର୍ଷକୁ ଅତିବାହିତ କରିବାକୁ ଯାଉଅଛୁ, ନୂତନ ଲାଇଫ୍ ଯଦି ଚାହୁଁଅଛୁ, ତାହେଲେ ଆମେ ଗୋଟିଏ ବିଷୟ ଦେଖିବା ବହୁତ ଆବଶ୍ୟକ ଅଟେ ଯେ ଆମେମାନେ ଯେଉଁ ବର୍ଷକୁ ଆଜି ଆଣିବାକୁ ଯାଉଛୁ ଆମ ଜୀବନରେ, ତାହା କିପରି ହେବ। ଆଜି ଆମ ହାତରେ ଅଛି ମୋର ପ୍ରିୟମାନେ ଯେ ଆମର ଯେଉଁ ଆସିବା ବର୍ଷ ମୁଁ ଏଥିପାଇଁ କହୁଅଛି, କାରଣ କେତେ ଦିନ ପରେ ଆମେ ନୂତନ ବର୍ଷକୁ ପାଳନ କରିବାକୁ ଯାଉଅଛୁ। ଯଦି ଆପଣଙ୍କର ବର୍ଷ ଯଦି ଖରାପ ହେଇଗଲା ଷ୍ଟାର୍ଟିଂରୁ, ତାହେଲେ ସବୁ ଦିନ କ'ଣ ନା ଆପଣଙ୍କର ବୃଥା ଅଟେ। କିନ୍ତୁ ଯଦି ଆପଣମାନେ ପ୍ରଥମରୁ ଯଦି ଆପଣଙ୍କୁ ପ୍ରସ୍ତୁତ କରିଅଛନ୍ତି, ପ୍ରଥମରୁ ନିଜକୁ ଯଦି ସଳଖା କରୁଛନ୍ତି, ତାହେଲେ ଆପଣମାନେ କେବେ ମଧ୍ୟ ବର୍ଷ ସାରା ଲଜ୍ଜିତ ହେବେ ନାହିଁ, କେବେ ମଧ୍ୟ ବର୍ଷ ସାରା ଆପଣମାନେ ଶୋକାର୍ତ ହେବେ ନାହିଁ। ପ୍ରଭୁ ଚାହାନ୍ତି ଆଉ ପ୍ରଭୁ କହନ୍ତି ଯେ ଆପଣମାନେ ସେହି ବର୍ଷକୁ ତିଆରି କରନ୍ତୁ, ସେହି ବର୍ଷ ପାଇଁ ପ୍ରସ୍ତୁତ କରନ୍ତୁ ଯେଉଁ ବର୍ଷ ପ୍ରଭୁ ଆପଣମାନଙ୍କୁ ଦେବାକୁ ଚାହୁଁଅଛନ୍ତି। ବର୍ଷ ହେଉଛି ଗୋଟିଏ ମୁକୁଟ ସ୍ୱରୂପ। ଆମେ ଯଦି ସେଇ ପଦ ପଢ଼ିବା, 65ରେ ଲେଖା ଅଛି, ଗୀତ ସଂହିତା 65, 65ର 11 ପଢ଼ନ୍ତୁ କି ଜଣେ।
ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇ ଥାଅ ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷଣର କରେ।
ହାଲେଲୁୟା। ତ ଏ ଜାଗାରେ ଲେଖା ଅଛି, ଆମେ ଦେଖୁଅଛୁ, ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ। ଏ ଜାଗାରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ମାନେ ଆମେ ଯେତେବେଳେ ଗୋଟିଏ ବ୍ୟକ୍ତିକୁ ମୁକୁଟ ପିନ୍ଧାଯାଏ, କିପରି ବ୍ୟକ୍ତିକୁ ଆମେ ମୁକୁଟ ପିନ୍ଧେଇଥାଉ? ଗୋଟେ ରାଜାକୁ ମୁକୁଟ ପିନ୍ଧାଯାଏ, ଆମେ ସମସ୍ତେ ଜାଣୁ। ଆଉ ରାଜାକୁ ଯେତେବେଳେ ମୁକୁଟ ପିନ୍ଧାଯାଏ, ସାଧାରଣ ଭାବରେ ତାକୁ ସେମିତି ମୁକୁଟ ଦିଆଯାଏ ନାହିଁ। କୌଣସି ବ୍ୟକ୍ତିକୁ ଗୋଟେ ଡେଜିଗ୍ନେସନ୍ ଦେବା ଆଗରୁ ତାର ଏକ୍ଜାମ୍ ହୋଇଥାଏ, ତାର ପରୀକ୍ଷା ହୋଇଥାଏ। ସେହିପରି ରାଜାକୁ ମଧ୍ୟ ମୁକୁଟ ଦେବା ଆଗରୁ ତାର କ୍ୱାଲିଟିସ୍ ଚେକ୍ କରାଯାଇଥାଏ, ଯାଇଥାଏ ନା ନାହିଁ? ତାକୁ ପରୀକ୍ଷା କରାଯାଏ, ସେ ପ୍ରକୃତରେ ରାଜା ହେବାର ଯୋଗ୍ୟ ନା ନାହିଁ। ତ ଯେତେବେଳେ ସେ ବ୍ୟକ୍ତିକୁ ପରୀକ୍ଷା କରାଯାଉଛି, ତାକୁ ନିରୀକ୍ଷଣ କରାଯାଉଛି, ତାପରେ ସେ ବ୍ୟକ୍ତିକୁ କ'ଣ କରାଯିବ ନା ମୁକୁଟ ଦିଆଯିବ। ତ ଆଜି ଯଦି ଆମେ ଗୋଟେ ବର୍ଷକୁ ମୁକୁଟରେ ସଂଯୋଜିତ କରିବାକୁ ଯାଉଅଛୁ ବା ତାକୁ ଯଦି ଆମେ ମୁକୁଟକୁ ଯଦି ଆମେ ଲଗାଇବାକୁ ଯାଉଅଛୁ, ତାହେଲେ ସେଇ ବର୍ଷ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ଯଦି ଗୋଟିଏ ବର୍ଷକୁ କଣ୍ଟିନ୍ୟୁଅସଲି ଯଦି ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମରୁ ସେ ମୁକୁଟ ପିନ୍ଧିବା ବର୍ଷକୁ ଆପଣମାନେ ସଂଶୋଧନ କରିବାକୁ ପଡ଼ିବ। ଏ ଜାଗାରେ କୁହାଗଲା ଯେ ମଙ୍ଗଳ ଭାବର ବର୍ଷକୁ ମୁକୁଟ ପିନ୍ଧାଇବାର ଅଛି। ମାନେ ମଙ୍ଗଳ ଭାବ ମାନେ କେବେ ମଧ୍ୟ ଅମଙ୍ଗଳର ବିଷୟ ଆସିବ ନାହିଁ। ଆପଣ ଯଦି ପ୍ରଥମରୁ ଏଇ ସମସ୍ତ ବିଷୟକୁ କଣ୍ଟିନ୍ୟୁଅସ୍ କରୁଅଛନ୍ତି, ତାହେଲେ କେବେ ମଧ୍ୟ ଏଇ ସମସ୍ତ ବିଷୟ ସମସ୍ୟା ଆମେ ଫେସ୍ କରିବା ନାହିଁ। ଆଜି ଆମେ ଯଦି 12ଟାରେ ଯଦି ଦେଖୁଛୁ, ନୂଆ ବର୍ଷ ଯେ ହୋଇଯାଏ, 12ଟାରେ କ'ଣ ନା ଏକ୍ଜାକ୍ଟ 12ଟାରେ ହିଁ 12ଟାରେ ମେସେଜ୍ ଆସିଯିବ ଯେ ହ୍ୟାପି ନ୍ୟୁ ଇୟର୍ ବୋଲି। ଆଉ ସେହି ମେସେଜକୁ ଦେଖି ଲୋକମାନେ ଅନେକ ପ୍ରକାରର ଆନନ୍ଦ ଅନୁଭବ କରିଥାନ୍ତି। କିନ୍ତୁ ସେଇଟା ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ ଖାଲି କିଛି ମୁହୂର୍ତ୍ତ ପାଇଁ ଅଟେ। କିଛି ଘଣ୍ଟା ପରେ ଫେର ଥରେ ଝଗଡ଼ା, ମାରପିଟ ସବୁ ହେଇଯାଇଥାଏ। କ'ଣ ପାଇଁ? ଖାଲି ସେଇ ମେସେଜକୁ ଯଦି ଆମେ ଦେଖିବା, ସେଇ ଗ୍ରିଟିଂସ୍ କାର୍ଡ଼ ଯଦି ଆମମାନଙ୍କୁ ଶାନ୍ତି ଦେଇଥାନ୍ତା, ତାହେଲେ ଯୀଶୁ କେହି ମଧ୍ୟ ଆସିନଥାନ୍ତେ ଆମମାନଙ୍କୁ ହ୍ୟାପିନେସ୍ ଦେବା ପାଇଁ। ପ୍ରକୃତରେ ଖ୍ରୀଷ୍ଟଙ୍କୁ ଯେଉଁମାନେ ଜାଣିଛନ୍ତି, ତାହେଲେ ସେମାନେ ଜାଣିବେ ଯେ ପ୍ରକୃତ ଆନନ୍ଦ ଆଉ ହ୍ୟାପି କେଉଁଠାରେ ଅଛି। ଆଜି ଅନେକ ଲୋକମାନେ ଏହି ବିଷୟକୁ ବୁଝିନଥିବା ଯୋଗୁଁ ତାଙ୍କ ଜୀବନରେ ଅଶାନ୍ତି ଆସିଅଛି। ବାଇବେଲରେ ଆମେମାନେ ମଧ୍ୟ ସେହି ଗୋଷ୍ଠୀର ଲୋକ ଅଟୁ ମୋର ପ୍ରିୟମାନେ। ଯଦି ଆମେମାନେ ଯଦି ସେହି ଅବହେଳା କରୁଅଛୁ, ତାହେଲେ ସେ ଅବହେଳାକୁ ଆମେ କେବେ ମଧ୍ୟ ବୁଝିପାରିବା ନାହିଁ। ଆମେ ଯଦି ବିଚାରକର୍ତ୍ତା ତାର 3 ଅଧ୍ୟାୟରେ ପଢ଼ିବା, ଇସ୍ରାଏଲ ଲୋକମାନଙ୍କର ଗୋଟିଏ ଗୋଟିଏ ଗୁଣ ସେଠାରେ ଆମକୁ ଦେଖିବାକୁ ମିଳେ। ଆମେ ଯଦି ବିଚାରକର୍ତ୍ତା ଶୀଘ୍ର ପଢ଼ିବେ କେ ଜଣେ, 3 ଅଧ୍ୟାୟ, ବିଚାରକର୍ତ୍ତା 3 ଅଧ୍ୟାୟ ତାର ଜଜେସ୍ ତାର 6 ପଦ କି ଜଣେ ପଢ଼ନ୍ତୁ।
ପୁଣି ସେମାନେ ସେମାନଙ୍କ କନ୍ୟାଗଣକୁ ଆପଣାମାନଙ୍କର ଭାର୍ଯ୍ୟା ରୂପେ ଗ୍ରହଣ କଲେ ଓ ଆପଣା ଆପଣା କନ୍ୟାମାନଙ୍କୁ ସେମାନଙ୍କ ପୁତ୍ରଗଣକୁ ଦେଲେ ଆଉ ସେମାନଙ୍କ ଦେବତାମାନଙ୍କର ସେବା କଲେ।
7।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କୁ ପାଶୋରି ବାଲ ଦେବଗଣର ଓ ଆଶେରା ଦେବତାଗଣର ସେବା କଲେ।
ହାଲେଲୁୟା। ତ ଏ ଜାଗାରେ ଆମେ ଦେଖିବାକୁ ପାଉଛୁ ମୋର ପ୍ରିୟମାନେ, ଇସ୍ରାଏଲ ସନ୍ତାନମାନଙ୍କର ସେଇ ଯେଉଁ ଭୁଲ ହୋଇଥିଲା, ତାଙ୍କର ଦୁଇ ପ୍ରକାରର ଭୁଲକୁ ଆମେ ଏଠାରେ ଦେଖିବାକୁ ପାଉଛୁ। ପ୍ରଥମ ବିଷୟ ତ ସେମାନେ ପାପ କରୁଛନ୍ତି, ଆଉ 2 ନମ୍ବର ବିଷୟ ସେମାନେ ମୂର୍ତ୍ତି ପୂଜା କରୁଅଛନ୍ତି। ପ୍ରଭୁ ସବୁବେଳେ ଆରମ୍ଭରୁ ଆମମାନଙ୍କୁ ଶିକ୍ଷା ଦେଇ ଆସୁଛନ୍ତି, ଯେତେବେଳେ ଆମେ ଅନ୍ୟ ଷ୍ଟାଚ୍ୟୁକୁ ପୂଜା କରିଥାଉ, ସେତେବେଳେ ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହୋଇଥାଏ। ସେତେବେଳେ ପ୍ରଭୁ କ'ଣ କରିଥାନ୍ତି ନା ଲୋକମାନଙ୍କୁ ଘୃଣା କରିଥାନ୍ତି ବା ଶାସ୍ତି ଦେବାକୁ ଆସିଥାନ୍ତି। ଏ ଜାଗାରେ ଆମେ ଦେଖୁଛୁ ତାଙ୍କର ସନ୍ତାନମାନେ 6 ପଦ ଏବଂ 7 ପଦରେ ଲେଖା ଅଛି ଯେ ସେମାନେ କ'ଣ କଲେ ନା ମିଷ୍ଟେକ୍ କରୁଅଛନ୍ତି, ଭୁଲ କରୁଅଛନ୍ତି, ଆଉ ପ୍ରଭୁ ସେଇ ଜାଗାରେ କ୍ରୋଧ ପ୍ରଜ୍ୱଳିତ ହେଉଅଛି। ଆଜି ଆମେ ଯଦି ଦେଖିବା ନିଜ ଜୀବନରେ, ତାହେଲେ ଆମେମାନେ ମଧ୍ୟ ଅନେକ ସମୟରେ ଏହି ଭୁଲକୁ ଆଗକୁ ନେଇଥାଉ ଆଉ ପ୍ରଭୁ ଆମମାନଙ୍କୁ କ'ଣ ନା ଶାସ୍ତି ଦେବାକୁ ଚାହିଁଥାନ୍ତି।
ଯଦି ଆମେ ଦେଖିବା, ଇସ୍ରାଏଲ ଲୋକମାନେ ଏଇ ଜାଗାରେ ଯେଉଁ ମିଷ୍ଟେକ୍ କରୁଅଛନ୍ତି, ତାହା ସ୍ୱଭାବ ଅଟେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଆମେ କରୁଅଛୁ। ଆମେମାନେ ମଧ୍ୟ ପାପ କରୁଅଛୁ। ଆମେମାନେ ମଧ୍ୟ ଅନେକ ସମୟରେ ସେହି ମୂର୍ତ୍ତି ପୂଜା କରିଥାଉ। ଆଉ ପ୍ରଭୁ ଚାହାନ୍ତି ଯେ ଆମେ ସେଇ ସମସ୍ତ ବିଷୟରୁ ଫେରି ଆସିବା। ତଳକୁ ଯଦି ପଢ଼ିବା, 7 ପରେ ଲେଖା ଅଛି 8ରେ ପଢ଼ନ୍ତୁ।
ତହିଁରେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ, ସେ ଅରାମ ନହରିୟମର ରାଜା କୁଶନ ତିରିୟାଥୟିମର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ତହୁଁ ଇସ୍ରାଏଲ ସନ୍ତାନଗଣ 8 ବର୍ଷ ପର୍ଯ୍ୟନ୍ତ ସେହି କୁଶନ ରିଶିୟାଥୀମର ସେବା କଲେ।
ତ ଏଠାରେ ଆମେ ଦେଖିବାକୁ ପାଉଅଛୁ ଯେ ଯେତେବେଳେ ସେମାନେ ଭୁଲ କରୁଅଛନ୍ତି, ପ୍ରଭୁ ସେମାନଙ୍କୁ ଗୋଟିଏ ବିଷୟ ଦେଖିବାକୁ ଆମକୁ ମିଳୁଛି ଯେ ସେମାନଙ୍କୁ ପ୍ରଭୁ କ'ଣ ନା ଶାସ୍ତି ଦେଉଅଛନ୍ତି। କେତେ ବର୍ଷ ଲେଖା ଅଛି? 8 ବର୍ଷ। ସମସ୍ତେ କହିବା, କେତେ ବର୍ଷ ଲେଖା ଅଛି? 8 ବର୍ଷ। ତ ପ୍ରଥମରେ ଆମେ ଦେଖୁଛୁ, ଯେତେବେଳେ ଇସ୍ରାଏଲ ଲୋକମାନେ ଭୁଲ କଲେ, ସେମାନେ କେଉଁ ଭୁଲ କରୁଛନ୍ତି? ସେମାନେ ମୂର୍ତ୍ତି ପୂଜା ଏବଂ ସେମାନେ ପାପରେ ଲିପ୍ତ ହେଇଯାଉଛନ୍ତି। ସେତେବେଳେ ସେମାନଙ୍କୁ 8 ବର୍ଷ ଶାସ୍ତି ମିଳୁଛି। ଆଉ ପ୍ରଭୁ ସେତେବେଳେ ଗୋଟିଏ ଉତ୍ପନ୍ନ କରୁଛନ୍ତି ଗୋଟେ ରାଜାକୁ, ଆଉ ସେ ରାଜା ସେତେବେଳେ କ'ଣ କରିବ ନା ଜଜ୍ କରିବ ବୋଲି ଲେଖା ଅଛି। ପୁଣି ତଳକୁ ଯଦି ପଢ଼ିବା, ପଢ଼ନ୍ତୁ।
ଏଥିଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ପାଇଁ କାଲେବଙ୍କର କନିଷ୍ଠ ଭ୍ରାତା କନସର ପୁତ୍ର ଅତ୍ନୀଏଲଙ୍କୁ ଉଦ୍ଧାରକର୍ତ୍ତା ରୂପେ ଉତ୍ପନ୍ନ କଲେ।
ହଁ, thank you. ତ ଏଠାରେ ଆମେ ଦେଖିବାକୁ ପାଉଛୁ, ଏଥି ଉତ୍ତାରେ ଯେତେବେଳେ ସେମାନେ କ୍ରନ୍ଦନ କରୁଅଛନ୍ତି, ସେତେବେଳେ ସେମାନଙ୍କର କ୍ରନ୍ଦନ କାହା ପାଖକୁ ଯାଉଛି? ପରମେଶ୍ୱରଙ୍କ ପାଖକୁ ଯାଉଅଛି। ଆଉ ପରମେଶ୍ୱର ସେ ଜାଗାରେ ତାଙ୍କର କ୍ରନ୍ଦନ ଶୁଣୁଅଛନ୍ତି। ମୋର ପ୍ରିୟମାନେ, ଏଇ ଯେଉଁ କ୍ରନ୍ଦନ ଏଠାରେ ଲେଖା ଅଛି, ତାହା ସାଧାରଣ କ୍ରନ୍ଦନ ନଥିଲା। ଆଉ ଯଦି ଦେଖିବା, ଅନେକ ଲୋକମାନେ କ୍ରନ୍ଦନ କରନ୍ତି, କିନ୍ତୁ ତାଙ୍କର କ୍ରନ୍ଦନକୁ କୁମ୍ଭୀର କାନ୍ଦ ବୋଲି ମଧ୍ୟ କହିଛନ୍ତି। ଅନେକ ଲୋକମାନେ କ୍ରନ୍ଦନ କରନ୍ତି, କିନ୍ତୁ ସେମାନେ ଯେତେବେଳେ ଅନ୍ୟ ଲୋକମାନଙ୍କର କାନ୍ଦ ଦେଖନ୍ତି, ସେମାନେ କାନ୍ଦିବା ଆରମ୍ଭ କରନ୍ତି। ଆଉ ଅନେକ ପ୍ରଥା ମଧ୍ୟ ରହିଅଛି, ଯେତେବେଳେ ଗୋଟେ ଝିଅ ବାହା ହେବା ପୂର୍ବରୁ ଯେତେବେଳେ ଅନ୍ୟ ଘରମାନଙ୍କୁ ଯାଏ, ସେମାନେ କ'ଣ କରନ୍ତି ନା ଅନ୍ୟ ଘରମାନଙ୍କୁ କାନ୍ଦିବାକୁ ଯାଇଥାନ୍ତି। ଜାଣିଛନ୍ତି, ପୁରୁଣା ପ୍ରଥା ଥିଲା, ଯାହାକି ସେ ଝିଅମାନେ ଘର ଘର ଯିବେ ଆଉ ସ୍ପେଶାଲି କାନ୍ଦିବେ, ଆଉ ଏତେ ସମୟ ପର୍ଯ୍ୟନ୍ତ କାନ୍ଦିବେ ଯେଉଁ ସମୟ ପର୍ଯ୍ୟନ୍ତ ସେଇ ଘରର ଲୋକମାନେ ତାଙ୍କୁ କିଛି ପଇସା ନ ଦିଅନ୍ତି। ତ ଏହା ମଧ୍ୟ ପ୍ରଥା ରହିଅଛି ଗାଁ ମାନଙ୍କରେ। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇ ସମସ୍ତ ବିଷୟ ପ୍ରଚଳିତ ଅଟେ। କିନ୍ତୁ ଏଇ ଜାଗାରେ ଯେଉଁ କ୍ରନ୍ଦନ ଦେଖୁଅଛୁ ଆମେ, ସେଇ କ୍ରନ୍ଦନ କ'ଣ ଥିଲା ନା ତାଙ୍କ ପାଇଁ ଗୋଟେ ଭୟଙ୍କର କ୍ରନ୍ଦନ ଥିଲା। ଯଦି ଚିନ୍ତା କରନ୍ତୁ, ସେମାନେ ଯେଉଁ ପାପ କରିଅଛନ୍ତି, ପ୍ରଭୁ ଗୋଟେ ରାଜାର ହସ୍ତରେ ଦେଉଅଛନ୍ତି, ଯେଉଁ ରାଜା କି ତାଙ୍କୁ 8 ବର୍ଷ ପର୍ଯ୍ୟନ୍ତ ଟର୍ଚର କରିବ। ଆଉ ଯେତେବେଳେ 8 ବର୍ଷ ପର୍ଯ୍ୟନ୍ତ ଟର୍ଚର ସେମାନେ ସହ୍ୟ କରୁଛନ୍ତି, ସେତେବେଳେ ତାଙ୍କ ପାଖକୁ ଗୋଟିଏ ବ୍ୟକ୍ତିକୁ ପ୍ରଭୁ ପଠାଉଛନ୍ତି। ଆଉ ସେହି ବ୍ୟକ୍ତି କ'ଣ କରୁଛନ୍ତି ନା ତାଙ୍କୁ ଉଦ୍ଧାର କରୁଅଛନ୍ତି। ଆମେ ଦେଖୁଅଛୁ କାଲେବର କନିଷ୍ଠ ଭ୍ରାତା, କାଲେବର ପୁତୁରା ବୋଲି ଲେଖା ଅଛି, ସେତାକୁ ପ୍ରଭୁ କ'ଣ କଲେ ନା ଛିଡ଼ା କଲେ। ଆପଣମାନେ ଭାବି ପାରୁଛନ୍ତି କି, ଯେଉଁ ବ୍ୟକ୍ତିକୁ 8 ବର୍ଷ ପର୍ଯ୍ୟନ୍ତ କଷ୍ଟ ମିଳୁଥିଲା, ଯେଉଁ ବ୍ୟକ୍ତି 8 ବର୍ଷ ପର୍ଯ୍ୟନ୍ତ ସମସ୍ୟାରେ ଥିଲା, ସେହି ବ୍ୟକ୍ତିକୁ ପ୍ରଭୁ କିପରି ଆଣିପାରିବେ? ଆଜି ଯେତେବେଳେ ଆମେ ସମସ୍ୟା ଭୋଗ କରିଥାଉ, ଆମ ବଂଶରୁ ହିଁ ପ୍ରଭୁ ଗୋଟିଏ ଲୋକକୁ ଉତ୍ପନ୍ନ କରିବେ, ଆମର ପରିବାରରୁ ହିଁ ଗୋଟିଏ ବ୍ୟକ୍ତିକୁ ଉତ୍ପନ୍ନ କରିବେ, ଆଉ ସେହି ବ୍ୟକ୍ତି ହିଁ କ'ଣ କରିବ ନା ସମସ୍ତଙ୍କୁ ବ୍ଲେସ୍ ଆଣିକି ଆସିବ, ସେ ଆଶୀର୍ବାଦ ନେଇକି ଆସିବ, ସେ ଆମମାନଙ୍କ ପାଇଁ ଗୋଟେ ଶାନ୍ତି ନେଇକି ଆସିବ। ଏପରି ମଧ୍ୟ ପ୍ରଭୁ କରିବାକୁ ଚାହାନ୍ତି। ଏ ଜାଗାରେ ଦେଖୁଅଛୁ, କାଲେବର ପୁତୁରାକୁ ପ୍ରଭୁ ବାଛୁଅଛନ୍ତି, ଆଉ ସେହି ବ୍ୟକ୍ତି କ'ଣ କରୁଛି ନା ଆଗାମୀ ସମୟରେ ସେମାନଙ୍କ ପାଇଁ ଆଶୀର୍ବାଦ ନେଇକି ଆସୁଛି। ଯେତେବେଳେ ସେହି ବ୍ୟକ୍ତିକୁ ପ୍ରଭୁ ମନୋନୀତ କଲେ, ସେଇ ବ୍ୟକ୍ତି ଯାଇକି ସେଇ ବ୍ୟକ୍ତି ରାଜାକୁ ହରଉଛି ଆଉ ପୁଣି ଥରେ ଆଶୀର୍ବାଦ ନେଇକି ଆସୁଛନ୍ତି। ପଢ଼ନ୍ତୁ 11 ପଦ।
ତହିଁରେ 40 ବର୍ଷ ପର୍ଯ୍ୟନ୍ତ ଦେଶ ବିଶ୍ରାମ ପାଇଲା। ଏଥିଉତ୍ତାରେ କନସର ପୁତ୍ର ଅତ୍ନିୟେଲ ମଲା।
ହାଲେଲୁୟା। ତ ଏ ଜାଗାରେ ଦେଖନ୍ତୁ, ଯେତେବେଳେ 8 ବର୍ଷ ପର୍ଯ୍ୟନ୍ତ ସେମାନେ ସମସ୍ୟାରେ ଥିଲେ, ସେହି ସମସ୍ୟା ପାଇଁ ଗୋଟିଏ ବ୍ୟକ୍ତିକୁ ପ୍ରଭୁ ଆଣୁଛନ୍ତି, ଆଉ ସେଇ ବ୍ୟକ୍ତିର ଆଶୀର୍ବାଦ କ'ଣ ନା ଏମାନଙ୍କ ଉପରେ ବର୍ତ୍ତୁଛି, ଆଉ ସେମାନେ 40 ବର୍ଷ ପର୍ଯ୍ୟନ୍ତ ଆଶୀର୍ବାଦ ପାଉଅଛନ୍ତି। ଅନେକ ସମୟରେ ମୋର ପ୍ରିୟମାନେ, ଆମେ ଏହି ବିଷୟକୁ ବୁଝିନଥାଉ ଯେ ଆମେମାନେ ଯେଉଁ ଦିନ ଆଜି ଅତିବାହିତ କରୁଅଛୁ, ଯଦି ଏହା ଅଭିଶାପର ସମୟ ଅଛି, ଅଭିଶାପର ବର୍ଷ ଅଛି, ତାହେଲେ ଆମେ ଯଦି ଆଶୀର୍ବାଦର ଘୋଷଣା କରିବାକୁ ଚାହୁଁଛୁ, ତାହେଲେ ଆମମାନଙ୍କୁ କ୍ରନ୍ଦନ କରିବାକୁ ପଡ଼ିବ। ପ୍ରଭୁ ଚାହାନ୍ତି ଯେ ଆମେମାନେ ଯେଉଁ କ୍ରନ୍ଦନ ଆଜି କରିବା, ସେଇ କ୍ରନ୍ଦନ ପ୍ରକୃତ କ୍ରନ୍ଦନ ହେବା ଆବଶ୍ୟକ ଅଟେ। ଆଉ ଯଦି ଆମେ ଦେଖେଇ ହେବା ପାଇଁ ଯଦି କାନ୍ଦୁଅଛୁ ବା ଯଦି ଫାଷ୍ଟିଂ ରହିକି ମୁଁ 2 ଦିନ ଠିକ୍ ହେଇଯିବ, 3 ନମ୍ବର ଦିନ ବୋଲି ଭାବୁଛୁ, ତାହା କେବେ ମଧ୍ୟ ନୁହେଁ। ପ୍ରଭୁ ଚାହାନ୍ତି ଯେ ଆମେମାନେ ସବୁବେଳେ କ୍ରନ୍ଦନ କରିବା ଆଉ ଏହି ସମସ୍ତ ବିଷୟକୁ ବୁଝିବା। ତଳକୁ ଲେଖା ହେଇଛି, 12 ପଦ ପଢ଼ନ୍ତୁ।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ। ଏ ହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ସେମାନେ କରିବାରୁ ସଦାପ୍ରଭୁ ଇସ୍ରାଏଲ ପ୍ରତିକୂଳରେ ମୋୟାବର ରାଜା ଇଗ୍ଲୋନଙ୍କୁ ସବଳ କଲେ।
ଧନ୍ୟବାଦ। ତ ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ଇସ୍ରାଏଲ ଲୋକମାନେ ଭୁଲ କରୁଅଛନ୍ତି, ଇସ୍ରାଏଲ ଲୋକମାନଙ୍କର ଭୁଲକୁ ସୁଧାରିବା ପାଇଁ ପ୍ରଭୁ ଗୋଟେ ବ୍ୟକ୍ତିକୁ ମନୋନୀତ କରୁଛନ୍ତି। ଗୋଟେ ବ୍ୟକ୍ତି ଯେତେବେଳେ ଆସୁଛି, ସେତେବେଳେ ତାଙ୍କ ଜୀବନରେ ଶାନ୍ତି ଆସୁଛି। ପୁଣି 40 ବର୍ଷ ଆସିଗଲା। 40 ବର୍ଷ ପରେ ପୁଣି ଥରେ ସେମାନେ ଯେତେବେଳେ ଭୁଲ କରୁଛନ୍ତି, ତାପରେ ତାଙ୍କର ପୁଣି ଥରେ ସେମାନେ ପୁଣି ଥରେ ପାପରେ ପଡ଼ିଯାଉଛନ୍ତି। ଆଉ ପାପରେ ପଡ଼ିଲା ପରେ ପୁଣି ଥରେ ସେମାନଙ୍କୁ କ'ଣ ନା ପ୍ରଭୁ ଶାସ୍ତି ଦେଉଅଛନ୍ତି। ଯଦି ଆମେ 14 ପଦ ପଢ଼ିବା, 14 ପଦରେ ଲେଖା ଅଛି,
ତହିଁରେ ଇସ୍ରାଏଲ ସନ୍ତାନଗଣ 18 ବର୍ଷ ପର୍ଯ୍ୟନ୍ତ ମୋୟାବୀର ରାଜା ଇଗ୍ଲୋନର ସେବା କଲେ।
ହଁ, ତ ଏଠାରେ ଦେଖୁ ଆମେ ପୁଣି ଥରେ ସେମାନେ ଯେତେବେଳେ 8ରୁ କ'ଣ ହେଲା, ଡବଲ ହେଇଗଲା। ଓକେ, 8ରୁ ଡବଲ ହେଇଯାଉଛି। ସେମାନଙ୍କର କେତେ ବର୍ଷ ହେଇଯାଉଛି? 18 ବର୍ଷ ପର୍ଯ୍ୟନ୍ତ ସେମାନେ ପୁଣି ଥରେ ଦାସତ୍ୱ ଅବସ୍ଥାରେ ଚାଲି ଯାଉଛନ୍ତି। ଆଉ ଯେତେବେଳେ ଦାସତ୍ୱ ଅବସ୍ଥାରେ ଚାଲି ଯାଉଛନ୍ତି, ପ୍ରଭୁ ଗୋଟିଏ ବ୍ୟକ୍ତିକୁ ସେଠାରେ ଉତ୍ପନ୍ନ କରୁଅଛନ୍ତି, ଯିଏକି ବାଁ ହାତିଆ ଥିଲେ। ଆମେ ଜାଣିଛୁ ତ ବାଁ ହାତିଆ ଯେଉଁ ଥିଲେ, ଏହୁଦ ବୋଲି ତାଙ୍କ ନାମ ଅଛି। ଆଉ ସେ ଯେତେବେଳେ ସେଇ ବ୍ୟକ୍ତିକୁ ପ୍ରଭୁ ବାଛୁଛନ୍ତି, ଅନେକ ଲୋକମାନଙ୍କର ଦୃଷ୍ଟିରେ ସେ ବ୍ୟକ୍ତି ଆସିନଥିଲେ। ଆଜି ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ଯେଉଁମାନେ ବାଁ ହାତିଆ ଥାନ୍ତି ବା କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଲୋକମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି। ଓକେ, ତ ସେପରି ମଧ୍ୟ ଅନେକ ଲୋକ ଅଛନ୍ତି। ମୁଁ ସେ ବାଁ ହାତିଆକୁ ଏକ୍ସପ୍ଲେନ୍ କରିବାକୁ ଚାହୁଁନାହିଁ, ସେଟା ବହୁତ ଲମ୍ବା ହେଇଯିବ। ଓକେ, ତ ଆମେ ଏଠାରେ ଦେଖିବାକୁ ପାଉଅଛୁ ଯେ ଏହୁଦକୁ ପ୍ରଭୁ କ'ଣ କରୁଛନ୍ତି ନା ବାଛୁଅଛନ୍ତି। ଆଉ ଏହୁଦ ଦ୍ୱାରା କ'ଣ କଲେ ନା ପୁଣି ଥରେ ସେ ଜୟ କଲେ। ଆମେ ଯଦି 30 ପଦ ପଢ଼ିବା, ସେ ଜାଗାରେ କ୍ଲିଅରଲି ଲେଖା ଅଛି, ପଢ଼ନ୍ତୁ।
ଏହି ରୂପେ
ଏହି ରୂପେ ମୋୟାବ ସେହିଦିନ ଇସ୍ରାଏଲ ହସ୍ତାଧୀନରେ ବଶୀଭୂତ ହେଲା। ତହୁଁ ଦେଶ 80 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ପାଇଲା।
ହାଲେଲୁୟା। ତ ଏ ଜାଗାରେ ଦେଖୁଅଛୁ, ଯେତେବେଳେ ସେମାନେ 40 ବର୍ଷ ପର୍ଯ୍ୟନ୍ତ, 18 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସମସ୍ୟା ଭୋଗ କଲେ, ସେତେବେଳେ ପ୍ରଭୁ ଏହୁଦକୁ ଆଣିଲେ। ଆଉ ଏହୁଦ ଦ୍ୱାରା 80 ବର୍ଷ କ'ଣ ନା ସେଇ ଲୋକମାନେ ରକ୍ଷା ପାଇଲେ। କିନ୍ତୁ ଏହୁଦର ଜୀବନକୁ ଯଦି ଦେଖିବା, ଏହୁଦ ଗୋଟେ ସାଧାରଣ ବ୍ୟକ୍ତି ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଗୋଟେ ଭିନ୍ନ ପ୍ରକାର ୟୁଜ୍ କରିବାକୁ ଚାହୁଁଥିଲେ, ଭିନ୍ନ ପ୍ରକାର ତାଙ୍କୁ ବ୍ୟବହାର କରିବାକୁ ଚାହୁଁଥିଲେ। ସେଥିପାଇଁ ପ୍ରଭୁ ତାଙ୍କୁ ନେଇକି ଆସୁଥିଲେ। ଏହୁଦର ଜୀବନ ଯେତେବେଳେ ପର୍ଯ୍ୟନ୍ତ ଥିଲା, ସେମାନେ କେବେ ମଧ୍ୟ ପାପ କରିନାହାନ୍ତି ବା ସେମାନେ ଭୁଲ ରାସ୍ତାକୁ ଯାଇନାହାନ୍ତି। ଏହୁଦର ମୃତ୍ୟୁ ପରେ ପରେ ପୁଣି ଥରେ ତାଙ୍କର ମନ ପରିବର୍ତ୍ତନ ହେଉଛି। ଆଜି ଯଦି ଦେଖିବା, ତାହେଲେ ବହୁତ ବଡ଼ ବଡ଼ ଗ୍ରେଟ୍ ଲିଡର ମାନେ ଥାନ୍ତି, ପ୍ରିଚର ମାନେ ଥାନ୍ତି, ପାଷ୍ଟର୍ସ ମାନେ ଥାନ୍ତି, ଯେଉଁମାନେ କି ତାଙ୍କର ମେଷମାନଙ୍କୁ ଅତି ସୁନ୍ଦର ଭାବରେ ରଖିଥାନ୍ତି। ଆଉ ଯେତେବେଳେ ସେମାନେ ଏହି ସମସ୍ତ ବିଷୟକୁ କଣ୍ଟ୍ରୋଲ କରିଥାନ୍ତି, ତାଙ୍କର ମୃତ୍ୟୁ ପରେ ପରେ କ'ଣ ନା ଯେଉଁ ସମସ୍ତ ବିଷୟ ଲୋକମାନେ ତାଙ୍କର ଅଣ୍ଡରରେ ଥାନ୍ତି, ସେମାନେ ବିଚ୍ଛିନ୍ନ ହେଇଯାଇଥାନ୍ତି। ଏହି ବିଷୟକୁ ଯେତେବେଳେ ମୁଁ ଷ୍ଟଡି କରୁଥିଲି, ମୁଁ ଗୋଟେ ବ୍ୟକ୍ତିକୁ ସ୍ମରଣରେ ଆଣୁଥିଲି, ଯିଏକି ଥିଲା ସମୟରେ ତାଙ୍କର ପିରିୟଡ଼ରେ ମଣ୍ଡଳୀରେ ବା ସମସ୍ତ କାର୍ଯ୍ୟରେ ଏତେ ଭଲ ଚାଲୁଥିଲା, କିନ୍ତୁ ତାଙ୍କର ମୃତ୍ୟୁ ପରେ ଅନେକ ସମସ୍ୟା ଦେଖିବାକୁ ମିଳିଲା। ତ ଆମେମାନେ ଯଦି ଜାଣୁଛୁ, ତାହେଲେ ବହୁତ ଭଲ କଥା। ତାହେଲେ ଆମେ ଦେଖିଥାଉ ଅନେକ ଲୋକମାନଙ୍କର ମଧ୍ୟରେ ଏହି ସମସ୍ତ ଗୁଣ ଦେଖିବାକୁ ମିଳିଥାଏ। ଯେତେବେଳେ ସେମାନେ ଲିଡ୍ କରନ୍ତି, ପାଷ୍ଟର ଥାନ୍ତି ବା ଲିଡର ଥାନ୍ତି ବା ଇଭାଞ୍ଜେଲିଷ୍ଟ ଥାନ୍ତି, ସେମାନଙ୍କର କର୍ତ୍ତୃପକ୍ଷରେ ବହୁତ ଭଲ ସମସ୍ତ ବିଷୟ ଚାଲିଥାଏ। କିନ୍ତୁ ଏହୁଦଙ୍କର ମୃତ୍ୟୁ ପରେ ପରେ ସେମାନେ କ'ଣ କଲେ ନା ପୁଣି ଥରେ ପାପକୁ ଚାଲିଗଲେ। 4ର 1 ପଢ଼ନ୍ତୁ।
ଅନନ୍ତର ଏହୂଦଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ।
ହାଲେଲୁୟା। ତ ଏ ଜାଗାରେ ଆମେ ଦେଖୁଅଛୁ, ପୁଣି ଥରେ ସେମାନେ କ'ଣ ନା ଏହୁଦର ମୃତ୍ୟୁ ପରେ ପରେ ଚାଲି ଯାଉଛନ୍ତି। ଆଜି ଆମେମାନେ ଯଦି ଅନ୍ୟର ଭରସାରେ ଥିବା ମୋର ପ୍ରିୟମାନେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା ଶୂନ୍ୟ ହେଇଯିବା। ଆଜି ପ୍ରଭୁ ଚାହାନ୍ତି ଯେ ଆପଣମାନେ ନିଜ ଭରସାରେ ନିଜେ ଷ୍ଟ୍ରେନ୍ଥେବଲ୍ ହୁଅନ୍ତୁ, ତାହେଲେ ପ୍ରଭୁ ଆପଣଙ୍କୁ ଉଠାଇବେ। ଆଜି ଏହିମାନଙ୍କର ଯଦି ନେଗ୍ଲିଜେନ୍ସି ଆମେ ଦେଖିବା ଇସ୍ରାଏଲ ମାନଙ୍କର, ତାହେଲେ ସେମାନେ ଅନେକ ପ୍ରକାରର ଭୁଲ କରୁଅଛନ୍ତି, ତଥାପି ପ୍ରଭୁ ସେମାନଙ୍କୁ ଦିନ ପ୍ରତିଦିନ ରକ୍ଷା କରି କରି ଆସୁଅଛନ୍ତି, ସମସ୍ୟାରୁ ବାହାର କରି କରି ଆସୁଛନ୍ତି। ତଥାପି ସେମାନେ କ'ଣ କରୁଛନ୍ତି ନା ପାଶୋରି ଯାଉଅଛନ୍ତି। ତଳକୁ ଯଦି ଆମେ ପଢ଼ିବା, 5ର ଲାଷ୍ଟ ପଦ ପଢ଼ନ୍ତୁ, ସରି, 4ର 3 ପଦ ପଢ଼ିବା। 4ର 3ରେ ଲେଖା ଅଛି, ଏଥିରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, କାରଣ ତାହାର 900 ଲୌହ ରଥ ଥିଲା। ପୁଣି ସେ 20 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଗଣ ପ୍ରତି କଠୋର ଦୌରାତ୍ମ୍ୟ କଲେ। ତ 20 ବର୍ଷ ଦେଖନ୍ତୁ, 8 ବର୍ଷ, 18 ବର୍ଷ, 20 ବର୍ଷ। ତ ଧୀରେ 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 ତାଙ୍କର ପାପର ଯେଉଁ ବେତନ ଅଛି, ତାହା ବଢ଼ି ବଢ଼ି ଲାଗୁଅଛି। ଆଉ ତାଙ୍କର ଆଶୀର୍ବାଦ ବି ଯଦି ଦେଖୁଛୁ, ତାହା ମଧ୍ୟ ବଢ଼ି ବଢ଼ି ଯାଇଅଛି। ତ ଏଠାରେ ଆମେ ଦେଖୁଛୁ ଇସ୍ରାଏଲର ଯେଉଁ ଦୁର୍ବଳତା, ଆମେମାନେ ସିଧାସଳଖ ଦେଖିପାରୁଛୁ। ଗୋଟେ ମନୁଷ୍ୟର ଦୁର୍ବଳତା ସହିତ ଆମେ କମ୍ପ୍ରମାଇଜ୍ କରିପାରିବା, କମ୍ପାରିଜନ୍ କରିପାରିବା।
ତ ଏ ଜାଗାରେ ଆମେ ଯଦି ଇସ୍ରାଏଲର ଦୁର୍ବଳତା ଆଉ ଗୋଟେ ମଣ୍ଡଳୀର ବିଶ୍ୱାସୀର ଦୁର୍ବଳତା ଦେଖିବା, ତାହେଲେ ସମାନ ବିଷୟ ଅଟେ। ଆଜି ମଧ୍ୟ ଆମେମାନେ ଅନେକ ସମୟରେ ନିଜକୁ ଷ୍ଟ୍ରଙ୍ଗଲି ରଖିପାରିନଥାଉ, ଆମେମାନେ ଷ୍ଟେବୁଲ୍ ହୋଇକି ରହିପାରିନଥାଉ। ଆମେ ଧୀରେ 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 କ'ଣ ନା ସେହିପରି ପାପ କରିଦେଇଥାଉ। ଆଜି ଯଦି ଆମ ଜୀବନରେ ଆଶୀର୍ବାଦ ଆସିଲା, ତାହେଲେ କାଲି ଆମେ ସେହି ଆଶୀର୍ବାଦକୁ ଧରିକି ଆଗକୁ ବଢ଼ି ପାରୁନାହୁଁ। ଆଜି ଯଦି ଆମ ଜୀବନରେ ଶାନ୍ତି ଅଛି, ତାହେଲେ ସେ ଶାନ୍ତିକୁ ଧରିକି ଆମେ ଆଗକୁ ବଢ଼ି ପାରୁନାହୁଁ। ସାଙ୍ଗେ ସାଙ୍ଗେ କେତେ ଦିନ ପରେ ଅଶାନ୍ତି ଆସିଯାଉଛି। ଆଜି ଆପଣମାନେ ଦେଖିଥିବେ, ଅନେକ ଜାଗାରେ ହିଲିଂ ହେଇଥାଏ, ମିରାକିଲ୍ ହେଇଥାଏ, ସୁସ୍ଥ ହୋଇଥାନ୍ତି, କିନ୍ତୁ କେତେ ଦିନ ପରେ ପୁଣି ଥରେ ସେମାନେ ସେହି ସମାନ ଲୋକକୁ ଆପଣମାନେ ଚର୍ଚ୍ଚରେ ଦେଖିବେ ଭୂତ ଲାଗିଥିବ। ସେହି ସମାନ ଲୋକକୁ ଦେଖିଥିବେ, ତାର ଦେହ ପୁଣି ଥରେ ଅସୁସ୍ଥ ହେଇଥିବ। ଏଇ ବିଷୟ ସବୁ କ'ଣ ପାଇଁ? କାରଣ ସେମାନେ ଷ୍ଟ୍ରଙ୍ଗଲି ସେ ବିଷୟକୁ ଧରି ପାରୁନାହାନ୍ତି। ଇସ୍ରାଏଲ ଲୋକମାନେ ମଧ୍ୟ ସେହିପରି ଥିଲେ। ଯେଉଁ ବିଷୟ ସବୁ ସେମାନଙ୍କ ଜୀବନରେ ସେମାନେ ପାଉଥିଲେ, ସେ ବିଷୟକୁ ସେମାନେ ଅତି ଶୀଘ୍ର ହରାଇ ଦେଉଥିଲେ। ସେଥିପାଇଁ ସେମାନେ ସେ ସମସ୍ତ ବିଷୟକୁ ବୁଝିପାରୁନଥିଲେ। ଏ ଜାଗାରେ ଦେଖୁଛୁ, 4:3ରେ ଲେଖା ଅଛି ଯେ 20 ବର୍ଷ ପର୍ଯ୍ୟନ୍ତ ସେମାନେ ସମସ୍ୟା ଭୋଗ କଲେ। ଯଦି ଆମେ 5:30 ଦେଖିବା, ଲାଷ୍ଟରେ ସେମାନଙ୍କର ଆଶୀର୍ବାଦ କ'ଣ ହେଇଛି? ଓକେ, ପଢ଼ନ୍ତୁ 5ର।
ହେ ସଦା 5:30।
ସେମାନେ କି ଲୁଟ ପାଇନାହାନ୍ତି? ସେମାନେ କି ବିଭାଗ କରିନାହାନ୍ତି? ପ୍ରତ୍ୟେକ ପୁରୁଷ ପାଇଁ ଏକ କାମିନୀ କିମ୍ବା ଦୁଇ କାମିନୀ, ସିପରା ପାଇଁ ନାନା ବର୍ଣ୍ଣର ଲୁଟ, ନାନା ବର୍ଣ୍ଣର ସୂଚୀ କର୍ମ ନିର୍ମିତ ଚିତ୍ରିତ ବସ୍ତ୍ରର ଲୁଟ, ଲୁଟିତ ମାନଙ୍କ କଣ୍ଠରୁ ଦୁଇ ପାଖରେ
ଓକେ, thank you. ତ ଏଠାରେ ଆମେ ଦେଖିବାକୁ ପାଉଅଛୁ, 5:30 ଆଉ 31 ଯେତେବେଳେ ପଢ଼ିବା, ସେଠାରେ କ୍ଲିଅରଲି ଲେଖା ଅଛି ଯେ 40 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ନା ଯେଉଁ ସମସ୍ୟାରେ ଥିଲେ, 40 ବର୍ଷ ତାଙ୍କ ପାଇଁ ଗୋଟେ ଡବଲ ବ୍ଲେସିଂ ଆସିଗଲା। ଓକେ, ଯେଉଁ ସମସ୍ତ ସମସ୍ୟା ସେମାନେ ଭୋଗ କରୁଥିଲେ, ତାଙ୍କର ସମ୍ମୁଖରେ ପ୍ରଭୁ ଆଉ ଗୋଟିଏ ଗୋଟିଏ ବ୍ୟକ୍ତିକୁ ଛିଡ଼ା କରୁଅଛନ୍ତି। ଦେବୋରାଙ୍କ ସହିତ ଦେଖିବା, ଦେବୋରାଙ୍କୁ ସେ ସାରେ ଉନ୍ନତି କରୁଛନ୍ତି ପ୍ରଭୁ, ଆଉ ତାଙ୍କ ସହିତ ଯେଉଁ ବ୍ୟକ୍ତିମାନଙ୍କୁ ପ୍ରଭୁ ଆଣୁଛନ୍ତି, ସେହିମାନଙ୍କ ଦ୍ୱାରା ସେମାନଙ୍କର ଆଶୀର୍ବାଦ ଆସିବାକୁ ଯାଉଅଛି। ତ ଆମେ ଏଠାରେ ଦେଖିବାକୁ ପାଉଛୁ, ଏଗେନ୍ ଆଣ୍ଡ ଏଗେନ୍ ପ୍ରଭୁ କ'ଣ କରୁଛନ୍ତି ନା ସେମାନଙ୍କୁ ଫେରେଇ ଆଣୁଛନ୍ତି ଆଉ ସେମାନଙ୍କୁ ଆଶୀର୍ବାଦ ଦେଇ ଦେଇ ଯାଉଛନ୍ତି, ଆଶୀର୍ବାଦ ଦେଇ ଦେଇ ଯାଉଛନ୍ତି। ତାପରେ ସେମାନେ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କଲା ପରେ ପୁଣି ଥରେ ଆଶୀର୍ବାଦ ଆସୁଛି। ଯଦି ଆମେ 6:7ରେ ପଢ଼ିବା, ସେ ଜାଗାରେ ମଧ୍ୟ ସେମାନେ କ୍ରନ୍ଦନ କରୁଅଛନ୍ତି ମୋର ପ୍ରିୟମାନେ। ଆଉ ସେ କ୍ରନ୍ଦନ କଲା ପରେ ସେମାନଙ୍କୁ ପୁଣି ଥରେ ପ୍ରଭୁ ଆଶୀର୍ବାଦ ନେଇକି ଆସୁଛନ୍ତି। କିନ୍ତୁ ଏଇ 6:7 ଯେତେବେଳେ ଆମେ ପଢ଼ିବା, ସେ ଜାଗାରେ ଆଉ ଗୋଟେ ବ୍ୟକ୍ତିକୁ ଦେଖୁଛୁ, ଯାହାକି ଗିଦିଅନର ନାମ ମେନସନ୍ କରାଯାଇଛି। ଆଉ ଗିଦିଅନ ଗୋଟେ ପ୍ରଭୁଙ୍କର ଏପରି ଦାସ ଥିଲେ ଯେ କି ସେ ନିଜକୁ ବହୁତ ଭୀରୁ ଭାବୁଥିଲେ, ନିଜକୁ ବହୁତ ଡରୁଆ ଭାବୁଥିଲେ, ଆଉ ସେ ଛୁପିକି ଗହମକୁ ମଣ୍ଡୁଥିଲେ ବୋଲି ଲେଖା ଅଛି। ଗହମ ସେ କୁଣ୍ଡ ଭିତରେ ସେ ଭିତରେ ଥିଲେ ବୋଲି ଲେଖା ଅଛି। ତ ସେତେବେଳେ ସେ ଭିତରେ ଥିଲେ, ସେତେବେଳେ ସେମାନେ ସୈନ୍ୟମାନେ ଯେତେବେଳେ ମାରିବାକୁ ଆସୁଥିଲେ ବା ଯୁଦ୍ଧ କରିବାକୁ ଆସୁଥିଲେ, ସେତେବେଳେ ସେ ଛୁପିଥିଲେ ଆଉ ଗହମକୁ ସେ ରକ୍ଷା କରୁଥିଲେ। କିନ୍ତୁ ପ୍ରଭୁ ସେହି ବ୍ୟକ୍ତିକୁ ବାଛିବେ ବୋଲି ସେ କେବେ ମଧ୍ୟ ଭାବିନଥିଲା ନା ଜାଣିନଥିଲା। ତ ମୁଁ ଶୀଘ୍ର ଯାଉଛି। ତ ସେଥିପାଇଁ ଆମେ ଦେଖୁଛୁ, ଗିଦିଅନର ଲାଇଫରେ ଯେତେବେଳେ ପ୍ରଭୁ ଏଣ୍ଟର କରୁଛନ୍ତି ଆଉ ଏନକାଉଣ୍ଟର କରୁଛନ୍ତି, ସେତେବେଳେ ଗିଦିଅନ କ'ଣ କରୁଛନ୍ତି ନା ସେହି ସମସ୍ତ ବିଷୟକୁ ବୁଝିବା ପାଇଁ ଯୀଶୁଙ୍କୁ, ମାନେ ପରମେଶ୍ୱରଙ୍କୁ ଦୁଇଟି ଚିହ୍ନ ମାଗୁଛନ୍ତି। ଆଉ ଦୁଇଟି ଚିହ୍ନ ଯେତେବେଳେ ମାଗୁଛନ୍ତି, ପରମେଶ୍ୱର ତାଙ୍କୁ ଦୁଇଟି ଚିହ୍ନ ସେଠାରେ ଦେଉଅଛନ୍ତି। ଆଉ ଦୁଇଟି ଚିହ୍ନ ଯେତେବେଳେ ଗିଦିଅନ ପାଉଅଛନ୍ତି, ସେତେବେଳେ ତାଙ୍କର ବିଶ୍ୱାସ ଆହୁରି ଦୃଢ଼ ହେଉଛି। ଆଉ ଯେତେବେଳେ ବିଶ୍ୱାସ ଦୃଢ଼ ହେଉଛି, ସେତେବେଳେ ପ୍ରଭୁ ତାଙ୍କୁ ଅତି ସାହାଯ୍ୟପୂର୍ଣ୍ଣ କଥା କହୁଅଛନ୍ତି। ଯେତେବେଳେ ଗିଦିଅନ ଦେଖୁଛନ୍ତି ଯେ ଇସ୍ରାଏଲର ଏତେ ଲୋକକୁ ସେ କ'ଣ କରିବାର ଅଛି ନା ରକ୍ଷା କରିବାର ଅଛି, ସେତେବେଳେ ଆମ ସମ୍ମୁଖରେ ଯଦି ଦେଖିବା, ତାହେଲେ ଗିଦିଅନର ସେହି ତଳକୁ ଯଦି ଆମେ ପଢ଼ିବା, ତାହେଲେ ଲେଖା ଅଛି ଯେ 32,000 ଲୋକକୁ ସେ କ'ଣ ନା ନେଇକି ଯାଉଛନ୍ତି ଯୁଦ୍ଧ ପାଇଁ। 32,000 ଲୋକକୁ ନେଇକି ଯାଉଛନ୍ତି। କିନ୍ତୁ 32,000 ଲୋକ ନେଇକି ଗଲା ବେଳକୁ ପ୍ରଭୁ କହୁଛନ୍ତି, ଏତେ ଲୋକକୁ ମୋତେ ନେବାର ନାହିଁ, ଏତେ ଲୋକକୁ ମୁଁ ନେଇକି ଯିବି ନାହିଁ ବା ତୁମକୁ ଏତେ ଲୋକ ସହିତ ମୁଁ ନେଇକି ଜୟ ପ୍ରାପ୍ତ କରାଇବି ନାହିଁ। ତ ଗିଦିଅନର ମନରେ ଗୋଟେ ପ୍ରଶ୍ନ ଆସୁଛି, ମୁଁ କେତେ ଲୋକକୁ ତାହେଲେ ନେଇକି ଯିବି ଯଦି 32,000 ନେବି ନାହିଁ? ପ୍ରଭୁ କହିଲେ, ତୁମେ 22,000 ଲୋକକୁ ନେଇକି ଯାଅ। କିପରି? ମାନେ କହିଲେ, ଯେଉଁ ଲୋକମାନେ ତୁମ ସହିତ ଯାଉଛନ୍ତି, ସେମାନଙ୍କୁ ତୁମେ ଏହା କୁହ ଯେ ସେମାନଙ୍କ ମଧ୍ୟରେ ଯଦି କିଏ ଯିବାକୁ ଚାହୁଁଛନ୍ତି, ଏଇ ସ୍ଥାନରୁ ଲଢ଼େଇକୁ ଛାଡ଼ିକି ଯିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଚାଲି ଯାଇପାରିବେ। ତ ସେତେବେଳେ ଗିଦିଅନ ପ୍ରାର୍ଥନା କରୁଛନ୍ତି। ଆଉ ଗିଦିଅନ ଯେତେବେଳେ ଏହି ଶବ୍ଦକୁ କହୁଅଛନ୍ତି, ସେତେବେଳେ ଅଧାରୁ ଅଧିକ ଲୋକ ଚାଲି ଯାଉଛନ୍ତି, ଅଧାରୁ ଅଧିକ ଲୋକ ଚାଲି ଯାଉଛନ୍ତି। ଆଉ ସେଇ ଜାଗାରେ ଆମେ ଦେଖୁଅଛୁ 22,000 ଲୋକ ରହିଯାଉଅଛନ୍ତି। କିନ୍ତୁ 22,000 ଲୋକରୁ ଆମେ ଯଦି ଦେଖିବା, ତାହେଲେ ସେ ଜାଗାରେ ତୃତୀୟ ଥର ସେମାନଙ୍କୁ ପୁଣି ଥରେ ଏହି ଶବ୍ଦ ଶୁଣିବାକୁ ମିଳୁଛି ଯେ ଗିଦିଅନ କହିଲେ 22,000, ପରମେଶ୍ୱର ଗିଦିଅନକୁ କହୁଛନ୍ତି ଯେ 22,000 ଲୋକକୁ ନେଇକି ମଧ୍ୟ ଆମେ ଯିବା ନାହିଁ। ଏଇମାନଙ୍କ ମଧ୍ୟରୁ ଆପଣ କେବଳ ଆମମାନଙ୍କୁ କିଛି ଅଳ୍ପ ଲୋକ ନେଇକି ଯିବାର ଅଛି। ସେତେବେଳେ ଗିଦିଅନ ଲୋକମାନଙ୍କୁ କହୁଅଛନ୍ତି ଯେ ପରମେଶ୍ୱର ଗିଦିଅନକୁ ଏହା କହିଲେ ଯେ ତୁମେ ଲୋକମାନଙ୍କୁ କୁହ, ସେମାନେ ଯାଇକି ପାଣି ପିଇବେ।
ଆଉ ପାଣିକୁ ଚାକୁ ଚାକୁ କରି ପିଇବାର ଅଛି, କୁକୁର ପରି ବୋଲି ଲେଖା ଅଛି। ତ ଯେତେବେଳେ ସେମାନେ ଯାଉଛନ୍ତି ଆଉ ପାଣିକୁ ପିଉଛନ୍ତି, ଆଉ ଯେତେ ଲୋକ ମଧ୍ୟ ଚାକୁ ଚାକୁ କରି ପାଣି ପିଇଲେ, ସେମାନଙ୍କୁ ହିଁ ତୁମେ ଚୁଜ୍ କର। ଆଉ ସେଇ ଜାଗାରେ ଆମେ ଦେଖୁଛୁ 300 ଲୋକର ମେନସନ୍ କରାଯାଇଛି। ତ 300 ଲୋକକୁ ନେଇକି ତୁମେ ଯାଅ ବୋଲି ପରମେଶ୍ୱର ସେ ଜାଗାରେ ଆଜ୍ଞା ଦେଉଅଛନ୍ତି। ଏ ଜାଗାରେ ଯଦି ଦେଖିବା, ତାହା ଆଶ୍ଚର୍ଯ୍ୟ ବିଷୟ ଅଟେ ଯେ ଏତେ ଲୋକମାନଙ୍କୁ ପରାଜୟ କରିବା ପାଇଁ ମୁଁ ଏତେ ଅଳ୍ପ ଲୋକକୁ କିପରି ନେଇକି ଯିବି ବୋଲି ଗିଦିୟନର ମନରେ ଆସିଥିବ ନା ନାହିଁ? ନିଶ୍ଚିତ ଭାବରେ ଗୋଟେ ଯୋଦ୍ଧା ଗୋଟେ ଯୁଦ୍ଧକୁ ଲଢ଼ିବାକୁ ଗଲେ ଆମକୁ ହଜାର ହଜାର ସୈନ୍ୟ ଲାଗିଥାଏ। କିନ୍ତୁ ଗିଦିୟନକୁ ଯଦି ଦେଖିବା, ତାହେଲେ ସେମାନଙ୍କ ମଧ୍ୟରେ ଆମେ ଅଳ୍ପ ବିଷୟ ଦେଖିବାକୁ ପାଉଅଛୁ। ମୁଁ ଭର୍ସ ପଢ଼ିବାକୁ ଚାହୁଁନାହିଁ, କାରଣ ଡିଷ୍ଟର୍ବାନ୍ସ ଟିକେ ହେଉଛି। ସେଥିପାଇଁ ଆମେ ସିଧାସଳଖ ଯିବା without reading any verses. So ଆମେ ଏଠାରେ ଦେଖିବାକୁ ପାଉଅଛୁ ଯେ ସିଧାସଳଖ ଯେତେବେଳେ ଗିଦିୟନ ଆଗକୁ ବଢ଼ୁଅଛନ୍ତି, ତାଙ୍କୁ ପ୍ରଭୁ ଗୋଟିଏ ଚିହ୍ନ ସ୍ୱରୂପ ତିନୋଟି ବିଷୟ ସେଠାରେ ପ୍ରଫେସି ହେଉଛି ଆଉ ତାଙ୍କ ସମ୍ମୁଖରେ ତିନୋଟି ବିଷୟ ନେଇକି ଆସୁଛନ୍ତି। ପ୍ରଥମ ବିଷୟ ତ ଦେଖୁଛୁ ଯେ ପରମେଶ୍ୱର ସେମାନଙ୍କୁ କହୁଅଛନ୍ତି ଯେ ଗୋଟେ ପାତ୍ର ନିଅ, ମାଟିର ପାତ୍ର ନିଅ। ଆଉ ମାଟିର ପାତ୍ର ନେଇକି ତୁମେ ଯେତେବେଳେ ଯିବ, ସେ ମାଟିର ପାତ୍ରରେ ଗୋଟେ ତୁମେ ଦୀପ ରୁଖା ନେଇକି ଯାଅ ଆଉ ତାହା ମଧ୍ୟରେ ତୁମେ ତାହା ରଖିକି ନିଅ। ଆଉ ଗୋଟିଏ ହସ୍ତରେ ତୁମେ କ'ଣ ଧର ନା ଗୋଟେ ତୁରି ରଖ। ଆଉ ତୁରି ଯେତେବେଳେ ଧରିବ, ଆଉ ଗୋଟେ ହାତରେ ଦୀପ ରୁଖା ରଖିବ, ଆଉ ତୁମର ଅଣ୍ଟାରେ କ'ଣ ଥିବାର ଅଛି? ଖଣ୍ଡା ଥିବାର ଅଛି। ତ ଏଇ ତିନୋଟି ବିଷୟ ନେଇକି ତୁମେ ଯୁଦ୍ଧକୁ ଯିବ ବୋଲି କହୁଅଛନ୍ତି। ଆଉ ଯେତେବେଳେ ସେମାନେ ସେ ତିନୋଟି ବିଷୟକୁ ନେଇକି ଆଗକୁ ବଢ଼ୁଅଛନ୍ତି, ସେତେବେଳେ ସୈନ୍ୟମାନେ ଦେଖୁଅଛନ୍ତି, ତାଙ୍କର ବିରୋଧୀ ଟିମ୍ ଦେଖୁଅଛନ୍ତି, ଆଉ ସେମାନେ କହୁଅଛନ୍ତି ଯେ ଆରେ, ଏମାନେ କିପରି ଯୁଦ୍ଧ ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କର ହସ୍ତରେ କିଛି ନାହିଁ? ଯୁଦ୍ଧ ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କର ହାତରେ ଆମେ ଦେଖୁଛୁ କ'ଣ ନା ମାଟିର କଳସ ଦେଖିବାକୁ ପାଉଛୁ। କେବେ ଆପଣ ଦେଖିଛନ୍ତି, ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ସେତେବେଳେ ଗୋଟେ ବ୍ୟକ୍ତି ମାଟିର ହାଣ୍ଡି ନେଇକି ଯିବ କି? କେବେ ମଧ୍ୟ ନୁହେଁ। କିନ୍ତୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ ଏଠାରେ ଦେଖିବାକୁ ପାଉଅଛୁ ଯେ ଇସ୍ରାଏଲ ଲୋକକୁ ପ୍ରଭୁ କେତେ ପ୍ରେମ କରୁଥିଲେ ଯେ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବାକୁ ଚାହୁଁଥିଲେ, ଯାହାକି ଇତିହାସ ଲୋକମାନେ ଜାଣିବେ ବୋଲି। ଆଜି ଯଦି ଦେଖିବା, ସେମାନଙ୍କର ଗୋଟେ ହସ୍ତରେ କ'ଣ ଅଛି? ମାଟିର ପାତ୍ର। ଆଉ ଗୋଟେ ହସ୍ତରେ ଅଛି ତୁରି ଅଛି, ଆଉ ଅଣ୍ଟାରେ ଅଛି ଖଣ୍ଡା। ଯେତେବେଳେ ସେମାନେ ଯାଉଛନ୍ତି ଆଗକୁ, ସେତେବେଳେ ସେମାନଙ୍କର ଦୃଷ୍ଟିରେ ଯେତେବେଳେ ସୈନ୍ୟମାନଙ୍କ ଦୃଷ୍ଟିରେ ଯେତେବେଳେ ପଡ଼ୁଛି, ତାଙ୍କର ମୁଣ୍ଡ କାମ ଦେଉନାହିଁ। ସେମାନଙ୍କର ମୁଣ୍ଡ କାମ ଦେଉନାହିଁ ଯେ ଏ ବିଷୟ ଏପରି ଏମାନେ କିପରି ଏପରି କରିପାରିବେ? ସେତେବେଳେ ସେମାନେ ଟିକିଏ ଆଗକୁ ଯାଇକି ସେ ମାଟିର କଳସକୁ ଭାଙ୍ଗୁଛନ୍ତି ସେ ଜାଗାରେ। ଆଉ ତାପରେ ତାଙ୍କ ହାତକୁ ଦୀପରୁଖା ଆସୁଛି। ଆଉ ସେ ଦୀପରୁଖା ଆସିକି ସେ ଜାଗାରେ ତାଙ୍କର ହାତରେ କ'ଣ ନା ତୁରି ଅଛି। ଆଉ ଗିଦିୟନ ଗୋଟେ କଥା କହୁଥିଲେ, ମୁଁ ଯାହା କହିବି ତୁମେମାନେ ମଧ୍ୟ ସେହି ସମସ୍ତ ବିଷୟ କହିବାର ଅଛି। ଆଉ ସେ ଯେତେବେଳେ ଏହି ବିଷୟ କହୁଥିଲେ, ସେମାନେ ଅତି ମାନେ ଯତ୍ନପୂର୍ବକ ଗିଦିୟନର ସାଉଣ୍ଡକୁ ସେମାନେ ଫଲୋ କରୁଛନ୍ତି, ତାଙ୍କର ଭଏସକୁ ଫଲୋ କରୁଛନ୍ତି। ତାପରେ ଗିଦିୟନ ଯେତେବେଳେ ଏହି ସମସ୍ତ ବିଷୟ ଦେଖୁଅଛନ୍ତି, ସମୟ ଯେତେବେଳେ ଆସିଲା, ଗିଦିୟନକୁ ପରମେଶ୍ୱର କହିଲେ, ଯେଉଁ ସମସ୍ତ ବିଷୟ ଗିଦିୟନକୁ ପରମେଶ୍ୱର ଶିକ୍ଷା ଦେଇଥିଲେ, ଗିଦିୟନ ସେହି ବିଷୟ ତାଙ୍କୁ ଶିଷ୍ୟମାନଙ୍କୁ ଆଉ ଲୋକମାନଙ୍କୁ କହୁଅଛନ୍ତି। ସେ କହିଲେ, ଖଣ୍ଡାକୁ ଉପରକୁ କର, ତୁରିକୁ ଉପରକୁ ବଜାଅ ଆଉ କୁହ, ଏହି ଖଣ୍ଡାକୁ ଧରିକରି ପରମେଶ୍ୱର ତୁମ୍ଭ ସପକ୍ଷରେ ବୋଲି। ସେ ଜାଗାରେ ଦେଖୁଛୁ, ଯେତେବେଳେ ସେମାନେ ଖଣ୍ଡାକୁ ଉପରକୁ କରୁଅଛନ୍ତି ଆଉ କହୁଅଛନ୍ତି ପରମେଶ୍ୱର ତୁମ ସପକ୍ଷରେ, ସେତେବେଳେ ଗୋଟିଏ ମିରାକେଲ ସେ ଜାଗାରେ ଆମେ ଦେଖିବାକୁ ପାଉଅଛୁ ଯେ ଯେତେ ସୈନ୍ୟମାନେ ସାମ୍ନାରେ ଥିଲେ, ଏତେ ଦୂରରେ ଥିଲେ, ସେମାନେ କ'ଣ କରୁଛନ୍ତି ନା ସେ ଖଣ୍ଡାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତାଙ୍କ ହସ୍ତରେ ଯେଉଁ ଖଣ୍ଡା ଅଛି, ସେ ବିଷୟକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ଗିଦିୟନ ଯେତେବେଳେ କହୁଅଛନ୍ତି ପରମେଶ୍ୱର ଆମର ସପକ୍ଷରେ, ସେତେବେଳେ ସେହି ସୈନ୍ୟମାନେ ଯେତେବେଳେ ସେହି ୱାର୍ଡ଼କୁ ପୁନରୁବୃତ୍ତି କରୁଅଛନ୍ତି, ରିପିଟ୍ କରୁଅଛନ୍ତି ପରମେଶ୍ୱର ଆମ ସମ୍ମୁଖରେ, ସେତେବେଳେ ସେହି ଏନିମି ମାନଙ୍କର ଖଣ୍ଡା ଆଉ କଣ୍ଟ୍ରୋଲ ହେଉନାହିଁ ଆଉ ସେମାନେ ନିଜେ ନିଜେ ଭୁସା ଭୁସି ହେଇକରି ମରିଯାଉଛନ୍ତି। ତ ଆମେ ଯଦି ଦେଖିବା, ଜଷ୍ଟ ଚିନ୍ତା କରିବା, ତାହା ଗୋଟେ ସାଧାରଣ ବିଷୟ ନୁହେଁ ମୋର ପ୍ରିୟମାନେ। ପ୍ରଭୁ ଯେତେବେଳେ ଗୋଟେ ବ୍ୟକ୍ତି ଦ୍ୱାରା ଗୋଟେ ଆଶ୍ଚର୍ଯ୍ୟ ବିଷୟ କରିବାକୁ ଚାହାନ୍ତି, ତାହେଲେ କୌଣସି ବିଷୟ ଅସମ୍ଭବ ନୁହେଁ। କିନ୍ତୁ ଆମେମାନେ ଜାଣିବାକୁ ପଡ଼ିବ ଯେ ବାକ୍ୟରେ ଅନେକ ସମୟରେ କୁହାଯାଉଛି, ଯେତେବେଳେ ଏଇମାନେ ପାପ କରୁଥିଲେ, ସେହି ପାପ ଦ୍ୱାରା ସେମାନେ ବର୍ଷ ବର୍ଷ କ'ଣ ନା ଫେସ୍ କରିବାକୁ ମିଳୁଥିଲା ତାଙ୍କୁ। ଅନେକ ସମୟରେ ତାଙ୍କୁ ଏହି ସମସ୍ତ ବିଷୟ ଗତି କରିବାକୁ ପଡ଼ୁଥିଲା। ପ୍ରଭୁ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି, ଆଜି ଯଦି ଆମେ ଭୁଲ କରୁଅଛୁ, ତାହେଲେ ଭୁଲର କେବଳ ଗୋଟିଏ ଉପାୟ ଅଛି, ଯାହାକି କ୍ରନ୍ଦନ କରିବା। ଆଜି ଯଦି ଆମେ କ୍ରନ୍ଦନ କରୁଅଛୁ, ତାହେଲେ ପ୍ରକୃତ କ୍ରନ୍ଦନ ପ୍ରଭୁ ଚାହାନ୍ତି, ଯେଉଁଟାକି ଇସ୍ରାଏଲ ଲୋକମାନେ କଲେ, ସେମାନଙ୍କର ଇସ୍ରାଏଲର କ୍ରନ୍ଦନ ଶୁଣାଯାଉଥିଲା। ଆମେ ଯଦି ଦେଖିବା, ତାହେଲେ ଏହି ଲୋକମାନେ କ୍ରନ୍ଦନ କଲେ ପ୍ରଭୁ ପୁଣି ଥରେ ବିଗଳିତ ହେଇଯାଉଥିଲେ ଆଉ ବିଗଳିତ ହେଲା ପରେ ସେମାନଙ୍କୁ ପୁଣି ଥରେ ଆଶୀର୍ବାଦ ନେଇକି ଆସୁଥିଲେ। ତ ଏଇ ଜାଗାରେ ଆଶୀର୍ବାଦକୁ ଯଦି ଆମେ ଦେଖିବା, ତାହେଲେ ଭିନ୍ନ ପ୍ରକାର ଆମମାନଙ୍କୁ ଲାଗିପାରିବ। ପ୍ରଭୁ କିପରି ଆଶୀର୍ବାଦ କରିପାରିବେ? କାରଣ ପ୍ରଭୁ ଜାଣିଥିଲେ ଯେ ଯେଉଁମାନଙ୍କୁ ସେ ଆଶୀର୍ବାଦ କରିବାକୁ ଯାଉଅଛନ୍ତି, ସେମାନେ କିପରି ବ୍ୟକ୍ତି ଅଟନ୍ତି।
ଆମେ ଯଦି ଦେଖିବା ଅବ୍ରାହମଙ୍କର ସମୟ ବିଷୟରେ, ଅବ୍ରାହମକୁ ଯାହାକି ଆଦି ପୁସ୍ତକ ତାର 15 ଅଧ୍ୟାୟରେ ଲେଖା ଅଛି ଯେ ଅବ୍ରାହମ କ'ଣ କରୁଥିଲେ ନା, ଯେତେବେଳେ ହୋମ ବଳି ଉତ୍ସର୍ଗ କରୁଥିଲେ, ସେତେବେଳେ ସେ ଜଷ୍ଟ ଗୋଟିଏ ଛୋଟ ଭୁଲ ତାଙ୍କ ଦ୍ୱାରା ହେଇଯାଇଥିଲା ଆଉ ସେ ଢଳେଇ ଗଲେ। ଆଉ ସେଥିପାଇଁ ବୋଲି 400 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପ୍ରଭୁ କ'ଣ କଲେ ନା, ତୁମେ ଅସୁବିଧାରେ ପଡ଼ିବ ବୋଲି କହିଲେ। 400 ବର୍ଷ ପର୍ଯ୍ୟନ୍ତ ତୁମର ସନ୍ତାନମାନେ ସମସ୍ୟାରେ ପଡ଼ିବେ, ଅସୁବିଧାରେ ପଡ଼ିବେ, ଆଉ ଏହି ଭୁଲ ପାଇଁ ଆଜି ଅନେକ ଲୋକମାନେ ପ୍ରୋବ୍ଲେମରେ ପଡ଼ିବେ ବୋଲି ତାଙ୍କୁ କୁହାଯାଇଥିଲା। କିନ୍ତୁ ମୁଁ ଏଠାରେ ଚିନ୍ତା କରୁଥିଲି ଯେ ଅବ୍ରାହମଙ୍କର ଜୀବନକୁ ଯଦି ଦେଖିବା, ଅବ୍ରାହମଙ୍କର ସେହି ମୋମେଣ୍ଟକୁ ଦେଖିବା, ତାହେଲେ ଅବ୍ରାହମ ସେତିକି ଚାଲାକ ବ୍ୟକ୍ତି ନଥିବେ ବୋଲି ମୋତେ ଲାଗୁଛି। ଯେତେବେଳେ ପରମେଶ୍ୱର କ'ଣ ପାଇଁ କହୁଛି ବୁଝିବେ, ଯେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ ଯେ ତୁମେ ଟିକେ ଭୁଲ କଲ ବୋଲି 400 ବର୍ଷ ତୁମର କ'ଣ ହେଉଛି ନା ସମସ୍ୟାରେ ଯାଉଛି, ସେତେବେଳେ ଅବ୍ରାହମ ଯଦି ଚାହିଁଥାନ୍ତେ ତାହେଲେ କ୍ଷମା ପ୍ରାର୍ଥନା କରିପାରିଥାନ୍ତେ। ଯଦି ଏହି ବ୍ୟକ୍ତିମାନେ କ୍ରନ୍ଦନ କଲେ, ତାଙ୍କର ପୁଣି ଥରେ ସେହି ପୁନରାବୃତ୍ତି କଲେ, ସେମାନଙ୍କର ଯଦି କ୍ଷମା ହେଉଥିଲା, କ'ଣ ଅବ୍ରାହମ କ୍ରନ୍ଦନ କରିଥିଲେ ହୋଇନଥାନ୍ତା କି? ନିଶ୍ଚିତ ଭାବରେ ପ୍ରଭୁ ସେଇ ଜାଗାରେ ଆଶୀର୍ବାଦ କରିଥାନ୍ତେ, ନିଶ୍ଚିତ ଭାବରେ ଟର୍ନ ଓଭର କରିଥାନ୍ତେ। କିନ୍ତୁ ଅବ୍ରାହମ ସେପରି କରିନାହାନ୍ତି। ସେ ମୋତେ ଲାଗୁଛି ଗୋଟେ ଶାନ୍ତଶିଷ୍ଟ ଭକୁଆ ଲୋକଟେ ଥିବେ ବୋଧେ, ସେ ବହୁତ ନମ୍ର ଥିବେ। ସେଥିପାଇଁ ଅବ୍ରାହମ ସେ ଜାଗାରେ କିଛି ମଧ୍ୟ କରୁନାହାନ୍ତି। ହଁ ପ୍ରଭୁ, 400 ବର୍ଷ, କିନ୍ତୁ ଅବ୍ରାହମଙ୍କ ପାଇଁ କିଛି ନଥିଲା, ତାଙ୍କର ସନ୍ତାନମାନେ ତାହା ଭୋଗୁଛନ୍ତି। ଆମେ ଯଦି ଦେଖିବା, ବାଇବେଲରେ ଦୁଇଟି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହି ଆଶୀର୍ବାଦକୁ, ମାନେ ସେହି ଅଭିଶାପକୁ ସେମାନେ ଆଶୀର୍ବାଦରେ ପରିଣତ କରିଅଛନ୍ତି। ଆପଣ ଭାବିଛନ୍ତି କେବେ, ମୁଁ ଏଇ ନୂଆ ବର୍ଷରେ ପାପ କରିଦେଲି ପହେଲା ମାସ ଠାରୁ, ଆଉ ମୋତେ ଜୀବନ ସାରା ଏତେବେଳେ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋତେ ସମସ୍ୟା ଭୋଗିବାକୁ ପଡ଼ିବ, ମୁଁ ଏଇ ପାପକୁ ମୁଁ ବୁଝିପାରୁନାହିଁ, ଏଇ ପାପ ମୁଁ କରିଅଛି ବୋଲି ପ୍ରଭୁ ମୋତେ କ୍ଷମା ଦେବେ ନାହିଁ, ମୁଁ ଏଇ ଯଦି ଭୁଲ କରିଅଛି ତାହେଲେ ଏଇ କ୍ଷମା ମୋତେ ଆଉ ମିଳିବ ନାହିଁ। ଏପରି ଅନେକ ଲୋକମାନେ ଭାବିଥାନ୍ତି ଯେ ମୁଁ ବହୁତ ବଡ଼ ଭୁଲ କରିଛି, ମୋର ଭୁଲ ଆଉ କ୍ଷମା ମିଳିବ ନାହିଁ। କିନ୍ତୁ ବାଇବେଲରେ ଏପରି ମଧ୍ୟ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାଙ୍କର ଭୁଲକୁ ସେମାନେ ଟର୍ନ କରିପାରିଲେ, ମାନେ ଘୁମେଇ ପାରିଲେ। ପ୍ରଭୁଙ୍କ ଠାରୁ ମଧ୍ୟ ସେମାନେ କେତେ ମାନେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟନ୍ତି। ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁ ବ୍ୟକ୍ତି ଦ୍ୱାରା ଆମେ ଦେଖିବାକୁ ପାଉଛୁ, ସେମାନେ କ'ଣ ନା ପ୍ରଭୁ ଯେଉଁ ଅଭିଶାପ ଦେଇଥିଲେ ସେ ଅଭିଶାପକୁ ପୁଣି ଥରେ ସେମାନେ ଚେଞ୍ଜ କରିପାରୁଛନ୍ତି। ଜାଣିଛନ୍ତି କିଏ କିଏ କହିପାରିବେ କି? ଦୁଇ ଜଣ ବ୍ୟକ୍ତି କିଏ କିଏ? ଦୁଇ ଜଣ ବ୍ୟକ୍ତି କିଏ ଯଦି କହିବେ ତାହେଲେ ପ୍ରାଇଜ୍ ଦେବି ମୁଁ। ଓକେ, ତ ଆମେ ଦେଖୁଛୁ ପ୍ରଥମ ବ୍ୟକ୍ତି ଯିଏକି ହିଜକିୟ ଥିଲେ। ଆଉ ହିଜକିୟଙ୍କର ଜୀବନକୁ ଆମେ ଦେଖୁଛୁ, ତାହେଲେ ସେ କ'ଣ କଲେ ନା ତାଙ୍କର ଯେଉଁ ଅଭିଶାପ ଆସିଥିଲା ସେ ବିଷୟକୁ ସେ ଟର୍ନ ବ୍ୟାକ୍ କଲେ। ଆଉ ଜଣେ ବ୍ୟକ୍ତି କିଏ? ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଦାଉଦ। ଓକେ, ତ ଦାଉଦ କ'ଣ କଲେ ନା ଯେତେବେଳେ ସେ ପାପ କରିଥିଲେ, ସେ ପାପକୁ ସେ ପୁନରାବୃତ୍ତି କରିକି ପ୍ରଭୁଙ୍କ ସମ୍ମୁଖରେ ଆସିକି, ଏତେ ଚାଲାକ ଲୋକ ମୁଁ ଦେଖି ନାହିଁ ଯେ ସେ ବ୍ୟକ୍ତି କ'ଣ କରୁଛନ୍ତି ନା ତାଙ୍କର ଯେଉଁ ପ୍ରଭୁ ଯେଉଁ ଅସୁବିଧା ଆସିବ, ସମସ୍ୟା ଆସିବ, ଯେଉଁ ମହାମାରୀ ଆସିବ ବୋଲି କହିଛନ୍ତି, ସେଇ ବ୍ୟକ୍ତିକୁ କ'ଣ କରୁଛନ୍ତି ନା ସେ ବିଷୟ ଚେଞ୍ଜ କରିପାରିଛନ୍ତି। ତ ଆଜି ଆମେମାନେ ଯଦି ଚାଲାକ ହେବା ନାହିଁ ପ୍ରଭୁଙ୍କ ସହିତ, ଆମେ ଯଦି ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ କ୍ଷମା ମାଗିବା ନାହିଁ, ତାହେଲେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ ନାହିଁ। ଅନେକ ବ୍ୟକ୍ତିମାନେ ଭାବନ୍ତି ଯେ ନାଇଁ, ମୁଁ ତ ଭୁଲ କରିଦେବି, ସାଙ୍ଗେ ସାଙ୍ଗେ କ୍ଷମା ମାଗିଦେବି, କ୍ଷମା ମିଳିଯିବ। କିନ୍ତୁ ଆମେ ସେପରି ଯଦି ଭାବୁଛୁ ତାହେଲେ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ କ୍ଷମା ମିଳିବ ବୋଲି। ପ୍ରଭୁ ଚାହାନ୍ତି କୁମ୍ଭୀର କାନ୍ଦଣା ନାହିଁ। ପ୍ରଭୁ କେଉଁ କାନ୍ଦ ଚାହାନ୍ତି? ପ୍ରଭୁ ଚାହାନ୍ତି ହୃଦୟ ଭିତରୁ ଯେଉଁ କାନ୍ଦ ବାହାରୁଛି। ଆପଣ ଦେଖିଥିବେ ସବୁଦିନ ଜଣେ ଜଣେ ବ୍ୟକ୍ତି କାନ୍ଦିଥାନ୍ତି ସବୁଦିନ, ତାହା ପ୍ରକୃତ କାନ୍ଦ କି? କିନ୍ତୁ ଯେଉଁମାନେ କେବେ ମଧ୍ୟ କାନ୍ଦନ୍ତି ନାହିଁ, କିନ୍ତୁ ଥରେ ଯଦି କାନ୍ଦିବେ ତାଙ୍କର କାନ୍ଦିବା ବନ୍ଦ ହୁଏ ନାହିଁ, ଏପରି ମଧ୍ୟ ବ୍ୟକ୍ତି ଅଛନ୍ତି। ତ ଅନେକ ଲୋକମାନଙ୍କୁ ଆମେ ଦେଖିଥାଉ କାନ୍ଦିବାର ଶୈଳୀ ଭିନ୍ନ ଭିନ୍ନ। କିନ୍ତୁ ପ୍ରଭୁ ଚାହାନ୍ତି ମୋର ପ୍ରିୟମାନେ ଯେ ଆମେମାନେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛୁ ବା କାନ୍ଦୁଛୁ, ସେତେବେଳେ ଆମେମାନେ ସମ୍ପୂର୍ଣ୍ଣ ହୃଦୟ ସହିତ ଆମର ସମସ୍ତ ମନ ପ୍ରାଣ ଆତ୍ମା ଦେଇକି କ୍ରନ୍ଦନ କରିବା ଉଚିତ। ଆମେ ଯଦି କ୍ରନ୍ଦନ କରିବା ସତ୍ୟତାରେ, ତାହେଲେ ପ୍ରଭୁ ଆମର ବର୍ଷକୁ କ'ଣ କରିବେ ନା ନୂତନ ଭାବରେ ସଂଶୋଧିତ କରିବେ। ଆମର ବର୍ଷକୁ ସେ ମୁକୁଟରେ ସଂଶୋଧିତ କରିବେ। ଆମର ଦିନକୁ ସେ କ'ଣ କରିବେ ନା ମୁକୁଟରେ ପରିଧାନ କରିବେ, ଆଉ ସମସ୍ତ ବିଷୟ ପରିବର୍ତ୍ତନ ହେବ। ଆମେ ଯଦି ଦେଖିବା ଦାଉଦଙ୍କ ବିଷୟରେ ମୁଁ ଯେଉଁ କହୁଥିଲି, ଦ୍ୱିତୀୟ ବଂଶାବଳୀ ବାହାର କରନ୍ତୁ, ସରି, ସେକେଣ୍ଡ ସାମୁଏଲ, ଦ୍ୱିତୀୟ ସାମୁଏଲ ତାର 24 ଅଧ୍ୟାୟରେ ଅଛି। 24 ଅଧ୍ୟାୟରେ ତାର 10 ପଦ କି ଜଣେ ପଢ଼ନ୍ତୁ।
ଏହି ରୂପେ ଦାଉଦ ଲୋକମାନଙ୍କୁ ଗଣନା କରାଇଲା। ଗଣନା କରାଇଲା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା। ତହୁଁ ଦାଉଦ ସଦାପ୍ରଭୁଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ମହାପାପ କରିଅଛି। ମାତ୍ର ଏବେ ହେ ସଦାପ୍ରଭୁ, ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି।
ହାଲେଲୁୟା। ତ ଦ୍ୱିତୀୟ ସାମୁଏଲ 24ର 10 ପଦରେ ଆମେ ଦେଖୁଅଛୁ ଯେ ଦାଉଦଙ୍କର ଯେଉଁ ସ୍ୱଭାବ ଥିଲା, ଯେଉଁ ଗୁଣ ଥିଲା, ତାହା ଗୋଟିଏ ଭିନ୍ନ ବିଷୟ ଥିଲା। ଆମେ ଅନେକ ସମୟରେ ଦାଉଦଙ୍କର ଅନେକ ଭୁଲକୁ ଆମେ ପଢ଼ିଥାଉ ବା ଶୁଣିଥାଉ ଅନେକ ପ୍ରଭୁଙ୍କ ଦାସମାନଙ୍କ ମଧ୍ୟରୁ, କିନ୍ତୁ ଏଇ ଯେଉଁ ଭୁଲ ଥିଲା ତାହା ଗୋଟିଏ ବହୁତ ବଡ଼ ଭୁଲ ଥିଲା, ସବୁଠୁ ଉତ୍କୃଷ୍ଟ ଭୁଲ ବୋଲି ଆମେ କହିପାରିବା। ଦାଉଦ ଅନେକ ଭୁଲ କାମ କରିଛନ୍ତି ଆମେ ଜାଣୁ, କିନ୍ତୁ ଏହି ଭୁଲ ହେଉଛି ତାଙ୍କଠାରୁ ତାଙ୍କର ସବୁଠୁ ବଡ଼ ଭୁଲ। କାରଣ ଦାଉଦଙ୍କର ଏଇ ଗର୍ବକୁ ପ୍ରଭୁ କ'ଣ କଲେ ନା ଘୃଣା କଲେ। ଅନେକ ସମୟରେ ଆମେମାନେ ନିଜକୁ ପ୍ରାଉଡ୍ କରିଥାଉ ଯେ ମୁଁ ଏତେ ଟ୍ୟାଲେଣ୍ଟ ଅଛି, ଏତେ ସବୁ ବିଷୟ ଜାଣିଛି, ଏ ସମସ୍ତ ବିଷୟ ମୋ ଦ୍ୱାରା ହିଁ ହେବ। ଏ ସମସ୍ତ ବିଷୟ ଯେତେବେଳେ ଆମେ କହିଥାଉ, ପ୍ରଭୁ ସେହି ବିଷୟକୁ ଘୃଣା କରନ୍ତି। ସେଥିପାଇଁ ଆମେମାନେ ଜାଣିବା କଥା ଯେ ପ୍ରଭୁ କେଉଁ ବ୍ୟକ୍ତିକୁ ଦୂରରୁ ଚିହ୍ନିଥାନ୍ତି, ଯେ ଗୋଟେ ବ୍ୟକ୍ତି ପାର୍ଟିକୁଲାର ନାମ ଦିଆଯାଇଛି, ସେ ବ୍ୟକ୍ତିକୁ ପ୍ରଭୁ ଦୂରରୁ ଚିହ୍ନନ୍ତି ଆଉ ତାଙ୍କୁ ଜାଣିଛନ୍ତି ଯେ ପ୍ରଭୁ କିପରି ତା ସହିତ ଡିଲ୍ କରିବାର ଅଛି। ଆମେମାନେ ଜାଣିବା କଥା ଯେ ଦାଉଦ ତାର ଯେଉଁ ଏହି ଗଣନା ବିଷୟ ଯେଉଁ କରାଯାଉଛି, ତାହା ଗୋଟିଏ ଆଉ ଆମମାନଙ୍କୁ ଲାଗୁଥିବ ଯେ ଗଣନା କଲେ କ'ଣ ଭୁଲ ଆସିବ କି? କିନ୍ତୁ ଦାଉଦଙ୍କର ଯେଉଁ ଗଣନା ପ୍ରୋସିଜ୍ୟୁର ଥିଲା, ତାହା ବହୁତ ଡିଫିକଲ୍ଟ ଥିଲା, ଡିଫରେଣ୍ଟ ଥିଲା। ଯଦି ଆମେ 9 ପଦ ପଢ଼ିବା, ସେଠାରେ ଲେଖା ଅଛି, ସରି, 8 ପଦ ଲେଖା ଅଛି, ପଢ଼ନ୍ତୁ।
ଏହି ରୂପେ ସେମାନେ ସମୁଦାୟ ଦେଶ ଦେଇ ଭ୍ରମଣ କଲା ଉତ୍ତାରେ 9 ମାସ 20 ଦିନର ଶେଷରେ ଯିରୂଶାଲମରେ ଉପସ୍ଥିତ ହେଲେ। ତହିଁରେ ଯୋୟାବ ଗଣିତ ଲୋକମାନଙ୍କ ସଂଖ୍ୟା ରାଜାଙ୍କ ନିକଟରେ ସମର୍ପଣ କଲା। ଇସ୍ରାଏଲର ଖଡ୍ଗଧାରୀ 8 ଲକ୍ଷ ବଳବାନ ଲୋକ ଓ ଯିହୁଦାର 5 ଲକ୍ଷ ଲୋକ ଥିଲେ।
ହାଲେଲୁୟା। ତ ଏଇ ଜାଗାରେ ଦେଖୁଛୁ 8 ଲକ୍ଷ ଲେଖା ଅଛି ଏବଂ 5 ଲକ୍ଷ ଲେଖା ଅଛି। ଯେତେବେଳେ ଦାଉଦ ଯୋୟାବଙ୍କ ଦ୍ୱାରା ଏହି ସମସ୍ତ କାର୍ଯ୍ୟ କରୁଥିଲେ, ସେତେବେଳେ ସେମାନେ ଘରେ ଘରେ ପଶି, ଘରେ ଘରେ ପଶି ସେମାନେ କ'ଣ କରୁଥିଲେ ନା ଲୋକମାନଙ୍କୁ ପରୀକ୍ଷା କରୁଥିଲେ ଯେ ସେମାନଙ୍କର ମଧ୍ୟରେ ଶକ୍ତିଶାଳୀ ବ୍ୟକ୍ତି କେତେ ଜଣ ଅଛନ୍ତି, ତାଙ୍କ ମଧ୍ୟରେ କେତେଟି ହତିଆର ଅଛି, ତାଙ୍କ ମଧ୍ୟରେ କେତୋଟି ଅସ୍ତ୍ରଶସ୍ତ୍ର ଅଛି। ସେ ବିଷୟକୁ ସେମାନେ ଗଣିବା ପାଇଁ କେତେ ମାସ ଲଗେଇଛନ୍ତି? 9 ମାସ 20 ଦିନ। 9 ମାସ 20 ଦିନ ଆପଣଙ୍କୁ କ'ଣ ଲାଗୁଛି, ସାଧାରଣ ଦିନ କି? ଗୋଟେ ଛୋଟ ଦିନ କି? ଗୋଟିଏ ଅସ୍ତ୍ରଶସ୍ତ୍ର ଆଉ ମହାବଳ ବୀରମାନଙ୍କୁ ଖୋଜିବା ପାଇଁ ତାଙ୍କୁ 9 ମାସ 20 ଦିନ ଲାଗିଛି। ଆଉ ସେହି ଦିନକୁ ଯେତେବେଳେ ସେ ଅତିବାହିତ କରୁଥିଲେ, ସେତେବେଳେ ଯୋୟାବ ଆସି କ'ଣ କହୁଛନ୍ତି ନା, ଆଜ୍ଞା, ଆପଣ ଗର୍ବ କରନ୍ତୁ ନାହିଁ, ଦାଉଦଙ୍କୁ କହୁଛନ୍ତି। କାରଣ ଯେଉଁ ଦାଉଦ ଯେଉଁ ଗର୍ବ କରୁଥିଲେ, ତାଙ୍କ ପାଇଁ ତାହା ଗୋଟିଏ ଅଭିଶାପର ଦିନ ନେଇକି ଆସୁଛି ବୋଲି ସେ ଜାଣିନଥିଲେ। ଦାଉଦଙ୍କର ଗର୍ବ କ'ଣ କରୁଥିଲା ନା ତାଙ୍କୁ ନିଜକୁ ହିଁ ସେ ଭସ୍ମ କରିବାକୁ ଯାଉଥିଲା, ଆଉ ସେ ତାହା ବୁଝିପାରୁନଥିଲେ। ଆଜି ମନୁଷ୍ୟମାନେ ଗର୍ବ କରନ୍ତି। ମୋର ପ୍ରିୟମାନେ, ଆମେ ଅନେକ ବିଷୟରେ ଗର୍ବ କରିଥାଉ। ଆମେ କହିଥାଉ ଯେ ମୁଁ ଏଇ ବିଷୟ କରିପାରିବି, ମୋ ଦ୍ୱାରା ଏଇ ବିଷୟ ହେବ। କିନ୍ତୁ ଆପଣମାନେ ଦେଖିବେ, ଯେଉଁମାନେ ଗର୍ବ କରୁଥାନ୍ତି, ଅତି ଶୀଘ୍ର ସେମାନଙ୍କର ପତନ ହୋଇଥାଏ। କିନ୍ତୁ ଯେଉଁମାନେ ନମ୍ର ଥାନ୍ତି, ସାଇଲେଣ୍ଟ ଥାନ୍ତି, ସମସ୍ତ ଏରିଆରେ ସେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିକି, ପ୍ରଭୁଙ୍କୁ ଧରିକି ଆଗକୁ ବଢ଼ନ୍ତି, ପ୍ରଭୁ ସେମାନଙ୍କୁ ଉନ୍ମୁକ୍ତ କରନ୍ତି ଏବଂ ଆଗକୁ ନେଇକି ଯାଆନ୍ତି। ଆମେମାନେ ଜାଣିବାକୁ ପଡ଼ିବ ଯେ ଦାଉଦ ଯେତେବେଳେ ଏହି ସମସ୍ତ ସମସ୍ୟାରେ ମାନେ ଯାଉଛନ୍ତି, ମାନେ ଏହି ସମସ୍ତ ବିଷୟକୁ ସେ ବୁଝିବାକୁ ଚେଷ୍ଟା କରୁଛନ୍ତି ସ୍ଲୋଲି ସ୍ଲୋଲି, ତାପରେ ତାଙ୍କ ଜୀବନରେ ଯେତେବେଳେ ସେ ଏହି ସମସ୍ତ କରିଛନ୍ତି, 9 ମାସ 20 ଦିନ ଆସିଲା ପରେ ରାତ୍ରିରେ ଯେତେବେଳେ ସେ ଶୋଇବାକୁ ଯାଉଅଛନ୍ତି, ଗୋଟେ ବିଷୟ ଘଟୁଅଛି ରାତ୍ରିରେ। 10 ପଦରେ ପଢ଼ନ୍ତୁ, ରାତ୍ରିରେ ଯେତେବେଳେ ଶୋଇବାକୁ ଗଲେ କ'ଣ ହେଲା?
ଏହି ରୂପେ ଦାଉଦ ଲୋକମାନଙ୍କ ଠାରୁ ଗଣନା କରାଇଲା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା। ତହୁଁ ଦାଉଦ ସଦାପ୍ରଭୁଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ମହାପାପ କରିଅଛି। ମାତ୍ର ଏବେ ହେ ସଦାପ୍ରଭୁ, ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି।
ହାଲେଲୁୟା। ତ ଏଠାରେ ଆମେ ଦେଖୁଛୁ ଦାଉଦଙ୍କର ସ୍ୱୀକାର ପ୍ରାପ୍ତ ପ୍ରାର୍ଥନା। କାରଣ ଦାଉଦ ଯେତେବେଳେ ଜାଣିପାରିଲେ ଯେ ମୁଁ ଯେଉଁ ସମସ୍ତ ବିଷୟ କରିଅଛି, ତାହା ପ୍ରକୃତରେ ବହୁତ ବଡ଼ ବିଷୟ ଅଟେ। ଆଉ ଦାଉଦ ଏହା ମଧ୍ୟ ଜାଣିଥିଲେ ଯେ ପରମେଶ୍ୱରଙ୍କର ହସ୍ତରେ ପଡ଼ିବା ବହୁତ ଭଲ ବିଷୟ, ଯାହାକି ପରମେଶ୍ୱର କ୍ଷମା କରିବାର ପରମେଶ୍ୱର ଅଟନ୍ତି। ଦାଉଦ ଭଲ ଭାବରେ ଜାଣିଥିଲେ ଯେ ମୁଁ ଯଦି ପରମେଶ୍ୱରଙ୍କୁ ନିଜର ଜୀବନକୁ ସ୍ୱୀକାର କରିବି ଆଉ ସ୍ମରଣ କରିଦେବି ଆଉ ସମର୍ପଣ କରିଦେବି, ତାହେଲେ ପରମେଶ୍ୱର ଗ୍ରେସିୟସ୍ ଗଡ୍, ସେ ଅନୁଗ୍ରହ କରିବାର ପରମେଶ୍ୱର ଅଟନ୍ତି, ସେ ମୋତେ କ'ଣ କରିବେ ନା ଏହି ସମସ୍ତ ସମସ୍ୟାରୁ ଉଦ୍ଧାର କରିଦେବେ। ଦାଉଦ ଭଲ ଭାବରେ ଜାଣିଥିଲେ। ଆଉ ଦାଉଦଙ୍କୁ ଗୋଟେ ବ୍ୟକ୍ତି ସବୁବେଳେ କ'ଣ କରୁଥିଲେ ନା ତାଙ୍କୁ ଯଦି ପ୍ରଫେସି କରିବାର ଅଛି ବା କୌଣସି ବିଷୟରେ ସାହାଯ୍ୟ କରିବାର ଅଛି ବା କୌଣସି ବିଷୟ ଜଣେଇବାର ଅଛି, ତାହେଲେ ତାଙ୍କ ସଙ୍ଗେ ସଙ୍ଗେ ସବୁବେଳେ ଥିଲେ। ଯଦି ଆମେ 11 ପଦ ପଢ଼ିବା, ଲେଖା ଅଛି, ପଢ଼ନ୍ତୁ।
ଏ ଉତ୍ତାରେ ଦାଉଦ ପ୍ରଭାତରେ ଉଠନ୍ତେ ଦାଉଦଙ୍କ ଦର୍ଶକ ଗାଦ ଭବିଷ୍ୟତ ବକ୍ତା ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା, ଦାଉଦ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ ଆଗରେ ତିନି କଥା ରଖୁଅଛୁ। ତହିଁ ମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର, ତାହା ହିଁ ଆମ୍ଭେ ତୁମ ପ୍ରତି କରିବୁ।
ହଁ, ତ ଏଠାରେ ଦେଖୁଅଛୁ, 11 ପଦରେ କୁହାଯାଉଛି ଯେ ଦାଉଦଙ୍କ ସହିତ ସଦା ସର୍ବଦା ଗୋଟେ ବ୍ୟକ୍ତି ସବୁବେଳେ ଥିଲେ, ଯାହାକି ତାଙ୍କର ନାମ ହେଉଛି ଗାଦ। ଆଉ ସେହି ବ୍ୟକ୍ତି କ'ଣ କରୁଥିଲେ ନା ଦାଉଦଙ୍କୁ ଲିଡ୍ କରୁଥିଲେ, ମାନେ କେଉଁ ବିଷୟ କରିବାର ଅଛି, କେଉଁ ବିଷୟ କରିବାର ନାହିଁ, ଆଗକୁ କ'ଣ କରିବାର ଅଛି, ଏଇ ସମସ୍ତ ବିଷୟ କ'ଣ ନା ଗାଦ ତାଙ୍କୁ ବୁଝାଉଥିଲେ। ଆଉ ଯେତେବେଳେ ଗାଦ ତାଙ୍କୁ କହିଲେ ଯେ ପରମେଶ୍ୱର ମୋତେ ଏହା କହୁଅଛନ୍ତି, ତୁମକୁ ତିନୋଟି ବିଷୟ କରିବାର ଅଛି, ସେତେବେଳେ ସେ ତାଙ୍କର ଭୁଲକୁ ସ୍ୱୀକାର କରିବାକୁ ଭାବୁଛନ୍ତି। ମୁଁ କିପରି ଭାବରେ ପରମେଶ୍ୱରଙ୍କ ଠାରୁ ମାନେ ନିଜକୁ ପୃଥକ କରିବି, ମାନେ କ୍ଷମା ପ୍ରାପ୍ତ କରିପାରିବି, ଦାଉଦ ସେଇ ବିଷୟକୁ ଚାହୁଁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ତିନି ପ୍ରକାରର କ୍ଷମା ପ୍ରାର୍ଥନା ଥାଏ। ପ୍ରଭୁ ତିନି ପ୍ରକାର ଲୋକମାନଙ୍କୁ କ୍ଷମା କରିଥାନ୍ତି। ପ୍ରଥମ ତ ପ୍ରଭୁ କେବେ ମଧ୍ୟ ଭୁଲ ଧରନ୍ତି ନାହିଁ ଆଉ ତାଙ୍କର କ୍ଷମା କରିଥାନ୍ତି, ଗୋଟିଏ ପାର୍ଟରେ ଦେଖିବା। ଦୁଇ ପ୍ରକାର ଯଦି ଦେଖିବା, 2 ନମ୍ବରରେ ଦେଖିବା, ତାହେଲେ କ୍ଷମା ସହିତ ଦଣ୍ଡ ମଧ୍ୟ ଥାଏ। ଯଦି ଆମେ ଦେଖିବା, ତାହେଲେ ଯେତେ ଲୋକକୁ ବାଇବେଲରେ ଆମେ ଦେଖିବା କ୍ଷମା କରାଯାଇଛି, ତାଙ୍କୁ ଦଣ୍ଡ ମଧ୍ୟ ମିଳିଛି। ଆଜି ଆମେ ଦେଖୁଛୁ, ଏଇ ଜାଗାରେ ମଧ୍ୟ ଦାଉଦଙ୍କୁ ଯେତେବେଳେ କ୍ଷମା କରାଯାଉଛି, ସେତେବେଳେ ଦଣ୍ଡ ମଧ୍ୟ ଦାଉଦ ପାଉଛନ୍ତି। ଆମେ ଯଦି ଭାବୁଛୁ ଆମେ ଯେଉଁ ଭୁଲ କରିଛୁ ତାର କ୍ଷମା କରିବାକୁ, ଆମେ କ୍ଷମା ମାଗିବା ପ୍ରଭୁଙ୍କ ଠାରେ, ତାହେଲେ ଆମକୁ ଯଦି ଦଣ୍ଡମୁକ୍ତ କରାଯିବ, ତାହେଲେ ଆପଣ ତାହା ଭାବନ୍ତୁ ନାହିଁ। ଆମେ ଯଦି କିଛି ମଧ୍ୟ ଭୁଲ କରୁଛୁ, ତାହେଲେ ନିଶ୍ଚିତ ଭାବରେ ତାର ଶାସ୍ତି ରହିଅଛି, ତାର ଦଣ୍ଡ ରହିଅଛି। ଆମେ ଯଦି ତାକୁ ଦଣ୍ଡକୁ ଫେସ୍ କରିବାକୁ ଚାହୁଁଛୁ, ତାହେଲେ ଆପଣମାନେ ଭୁଲ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦଣ୍ଡ ଚାହୁଁନାହାନ୍ତି, ତାହେଲେ ଭୁଲ ଆପଣମାନେ କରିବା ଉଚିତ ନୁହେଁ। ଏ ଜାଗାରେ କୁହାଯାଉଛି ତିନି ପ୍ରକାର ଦଣ୍ଡ। ଆଉ ଆମେ ଦେଖୁଅଛୁ, ଯେତେବେଳେ ପ୍ରଭୁ କହୁଅଛନ୍ତି ଯେ ତିନି ପ୍ରକାର ପ୍ରୋବ୍ଲେମ୍ସ ଆସିବ, କ'ଣ କ'ଣ ପ୍ରୋବ୍ଲେମ୍ସ ଆସିବ?
ତିନି ପ୍ରକାର।
ହଁ।
ତହୁଁ ଗାଦ ଦାଉଦଙ୍କ ନିକଟକୁ ଆସି ତାଙ୍କୁ ଜଣାଇ କହିଲା, ତୁମ୍ଭ ଦେଶରେ 3 ବର୍ଷ ଦୁର୍ଭିକ୍ଷ ହେବ କି ତୁମ୍ଭ ଶତ୍ରୁମାନେ ତୁମ୍ଭ ପଛେ ପଛେ ଗୋଡ଼ାଇବା ବେଳେ ତୁମ୍ଭେ ସେମାନଙ୍କ ଆଗେ ଆଗେ 3 ମାସ ପର୍ଯ୍ୟନ୍ତ ପଳାଇବ, କିଅବା 3 ଦିନ ପର୍ଯ୍ୟନ୍ତ ତୁମ୍ଭ ଦେଶରେ ମହାମାରୀ ହେବ, ଏହା ବୁଝ। ଆଉ ମୋ ପ୍ରେରଣକର୍ତ୍ତାଙ୍କୁ ମୁଁ ଫେରିକି କି ଉତ୍ତର ଦେବି, ତାହା ବିବେଚନା କର।
ହାଲେଲୁୟା।
ହାଲେଲୁୟା।
ସମସ୍ତେ ଧ୍ୟାନ ଦେବା। ଏଠାରେ ଲେଖା ଅଛି ତିନୋଟି ଅସୁବିଧା ବିଷୟରେ। ଆପଣମାନେ ଦେଖିଛନ୍ତି ତିନୋଟି ଯେତେବେଳେ ପ୍ରୋବ୍ଲେମ୍ସ ଆମେ ଦେଖୁଅଛୁ, ଏ ତିନୋଟି ପ୍ରୋବ୍ଲେମ୍ସକୁ ଯେତେବେଳେ ମୁଁ ଷ୍ଟଡି କରୁଥିଲି, ସେତେବେଳେ ଦେଖୁଥିଲି ଯେ ବାଇବେଲ ସୋସାଇଟି ଇଣ୍ଡିଆରେ କେତେଟା ମିଷ୍ଟେକ୍ସ ହେଇଯାଇଛି, ଯେଉଁଟାକି ବାଇବେଲରେ ରଙ୍ଗ ପ୍ରିଣ୍ଟିଂ ହେଇଛି। ଆମେ ଯଦି ଏହି ତିନି ପଦକୁ 3 ବର୍ଷ ଯେଉଁ ଦେଖିବା, ତାହା ଅଲଗା ଭର୍ଜନରେ ଗୋଟେ ଭିନ୍ନ ନମ୍ବର ଦିଆଯାଇଛି, ଯାହାକି 7 ବର୍ଷ ବୋଲି କୁହାଯାଏ। ଯଦି ଆପଣଙ୍କ ପାଖରେ ଇଂଲିଶ ବାଇବେଲ ଅଛି କାହା ପାଖରେ, ତାହେଲେ ପଢ଼ିବେ ପ୍ଲିଜ୍, ସାହାଯ୍ୟ କରିବେ। ଇଂଲିଶ ବାଇବେଲ କାହା ପାଖରେ ଅଛି? ଇଂଲିଶ ବାଇବେଲ ନାହିଁ ତ ହିନ୍ଦୀ ବାଇବେଲ ପଢ଼ନ୍ତୁ। ହିନ୍ଦୀ ବାଇବେଲ କାହା ପାଖରେ ଅଛି କି? ହିନ୍ଦୀ ବାଇବେଲ ମୋବାଇଲରୁ ବାହାର କରନ୍ତୁ, ପଢ଼ନ୍ତୁ। ଓକେ, ପଢ଼ନ୍ତୁ, ବାହାର କରନ୍ତୁ, ମୁଁ କହୁଛି। ତ ଏ ଜାଗାରେ ଆମେ ଦେଖୁଅଛୁ ହିନ୍ଦୀ ମାନେ ଯେଉଁ 3 ବର୍ଷ ମେନସନ୍ କରାଯାଇଛି। ଆମେ ଯେତେବେଳେ ଏହି ଓଡ଼ିଆ ବାଇବେଲରେ ପଢ଼ିବା, ତାହେଲେ ଏ ଜାଗାରେ 3 ବର୍ଷ ଦିଆଯାଇଛି। ମୁଁ ଜାଣିନାହିଁ କ'ଣ ପାଇଁ ସେମାନେ ଏଇ ମିଷ୍ଟେକ୍ସ କରିଛନ୍ତି। କିନ୍ତୁ ଯେତେବେଳେ ଆପଣମାନେ NIV Bible ପଢ଼ିବେ, NIV ମଧ୍ୟ ସେ ଜାଗାରେ କହୁଛି 3 ବର୍ଷ ବୋଲି। ଆଉ ଆମ୍ପ୍ଲିଫାଏଡ୍ ବାଇବେଲ ବି ପଢ଼ିବା, ତାହେଲେ ସେଠାରେ ମଧ୍ୟ 3 ବର୍ଷ କୁହାଯାଉଛି। ଗିଦିଓନ ବାଇବେଲ ପଢ଼ିବା, ସେଠାରେ ମଧ୍ୟ 3 ବର୍ଷ କୁହାଯାଉଛି। କିନ୍ତୁ ଯେଉଁଟାକି ଭର୍ଜନ ବାଇବେଲକୁ ଯେଉଁଟାକି ଚୁଜ୍ କରାଯାଏ, KJV ବାଇବେଲକୁ, ସେ KJV ବାଇବେଲରେ ଆମେ ଦେଖିବା 7 ବର୍ଷ ପର୍ଯ୍ୟନ୍ତ। ଏବଂ ଆମେ ଯଦି କମେଣ୍ଟ୍ରିଜ୍ ମାନଙ୍କୁ ଦେଖିବା, ତାହେଲେ ଅନେକ ସ୍କଲାର୍ସ ମାନେ 7 ବର୍ଷକୁ ହିଁ ନିର୍ଦ୍ଦିଷ୍ଟ କରିଅଛନ୍ତି। ଆଉ ଏହି ଜାଗାରେ ଯେଉଁ 7 ବର୍ଷ କୁହାଯାଇଛି, ସେଇ 7 ବର୍ଷକୁ ହିଁ ହିନ୍ଦୀ ବାଇବେଲ ମଧ୍ୟ କରାଯାଏ। ଆପଣ ଯଦି ମାଲାୟାଲମ, ତେଲୁଗୁ ଏବଂ ଇଂଲିଶ ବାଇବେଲରେ ଦେଖିବେ, ତାହେଲେ ସେଇ ଜାଗାରେ ସଠିକ୍ ନମ୍ବର ଆମମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆମର ଓଡ଼ିଆ ବାଇବେଲରେ ଏହି ନମ୍ବରକୁ ମିସ୍ କରାଯାଇଛି, ମୁଁ ଜାଣିନି କ'ଣ ପାଇଁ। ତ କିଏ ଜଣେ ପଢ଼ନ୍ତୁ ହିନ୍ଦୀ ବାଇବେଲରେ।
जाकर दाऊद से कह, यहोवा यूं कहता है कि मैं तुझको तीन विपत्तियां दिखाता हूँ। उनमें से एक को चुन ले कि मैं तुझे पर डालूं। अंत गाद ने दाऊद के पास जाकर उसका समाचार दिया और उससे पूछा, क्या तेरे देश में 7 वर्ष का अकाल पड़े?
Okay, thank you. ତ ଏଇ ଜାଗାରେ ଦେଖୁଛୁ 7 ବର୍ଷ का अकाल पड़े। ଇଏ ଇଂଲିଶ ବାଇବେଲରେ ବି ଦେଖିବା, ତାହେଲେ 7 ଇୟର ଲେଖା ହେଇଛି। NIV only following this pattern ବୋଲି ଆମେ ଦେଖିପାରିବା। ତ ଏଇ ଜାଗାରେ ଆମେ ଦେଖୁଅଛୁ ଯେ ଆପଣମାନେ କେଉଁ ବିଷୟକୁ ମାନିବେ, 7 ନା 3କୁ? ଓକେ, ଆମେ ଦେଖୁଛୁ ଯେ 7 ବର୍ଷର ବିଷୟ ଏଠାରେ ଲେଖାଯାଉଛି। ଆଉ ଯେତେବେଳେ ତାଙ୍କ ସମସ୍ୟା ଆସୁଛି, ତାଙ୍କୁ ଦାଉଦଙ୍କୁ ଏହି ସମସ୍ତ ବିଷୟ ଆସୁଛି, ଦାଉଦ ବହୁତ କେୟାରଫୁଲି କ'ଣ କରୁଛନ୍ତି ନା ନିଜକୁ ସମର୍ପଣ କରୁଅଛନ୍ତି ଆଉ କହୁଛନ୍ତି ଯେ ନାଇଁ, ମୋତେ ପ୍ରଭୁଙ୍କ ଚରଣ ତଳକୁ ଯିବାର ଅଛି। ଆଉ ସେ କ୍ରନ୍ଦନ କରୁଅଛନ୍ତି ଆଉ କହୁଅଛନ୍ତି ଯେ ପ୍ରଭୁ, ପ୍ଲିଜ୍ ମୋତେ ଦୟା କରନ୍ତୁ, ମୋତେ ଦୟା କରନ୍ତୁ। ଆଉ ସେ ଜାଗାରେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣୁଛନ୍ତି। ଆଉ ଯେଉଁ 7 ବର୍ଷର କ୍ଲେଶ ଥିଲା, ତାକୁ କେତେ ଦିନ, କେତେ ସମୟ ପାଇଁ ଖାଲି ସେଟା ରଖିଦେଉଛନ୍ତି।
ଆମେ ଦେଖୁଅଛୁ ଯେ ସ୍ଥଳକୁ ଯଦି ଆପଣମାନେ ପଢ଼ିବେ, ମୁଁ ପଢ଼ିବାକୁ ଚାହୁଁନାହିଁ, ତାହେଲେ ସେ ଜାଗାରେ ଆମେ ଦେଖିବାକୁ ପାଇବା। ତାହେଲେ ଯଦି ଆପଣମାନେ ଏଲିୟକୁ ଦେଖିବେ ଆଉ ଯଦି ଆହାବର ବିଷୟରେ ଦେଖିବେ, ଯେତେବେଳେ ସେମାନଙ୍କର ଷ୍ଟୋରି ଆମେ ପଢ଼ିଥିବା, ସେମାନଙ୍କର ଗୋଟିଏ ଭୁଲ ଥିଲା ଯେ ସେମାନେ ଯେତେବେଳେ ମୂର୍ତ୍ତି ପୂଜା କଲେ, ସେତେବେଳେ ତାଙ୍କୁ ଗୋଟେ ଅଭିଶାପ ଆସିଥିଲା, ମାନେ ସମସ୍ୟା ପ୍ରଭୁ ନେଇକି ଆସିଥିଲେ, ଯାହାକି 3.5 ବର୍ଷ ଆମେ ଜାଣିଛୁ ସମସ୍ତେ। ଆହାବକୁ ଏବଂ ଏଲିୟଙ୍କ ବିଷୟରେ ଯେତେବେଳେ ଆମେ ପଢ଼ିବା, ବର୍ଷା ସେ ଜାଗାରେ କ'ଣ ହେଇଥିଲା ନା ସ୍ଥଗିତ ହୋଇଥିଲା ଆଉ ପ୍ରଭୁ ବୃଷ୍ଟି କରିନଥିଲେ। କିନ୍ତୁ ଏ ଜାଗାରେ ଆମେ ଦେଖୁଅଛୁ, ଯେତେବେଳେ ଦାଉଦ ଭୁଲ କରୁଅଛନ୍ତି, ଦାଉଦଙ୍କର ଯେଉଁ ପ୍ରୋବ୍ଲେମ୍ସ ଦେଖିବାକୁ ମିଳୁଛି ତାହା 7 ବର୍ଷ। ତାହେଲେ ଯଦି ଆମେ କମ୍ପେୟାର କରିବା ସେଇ 7 ବର୍ଷ ଆଉ 3 ବର୍ଷର ଯେଉଁ ଭୁଲ ଅଛି, ତାହେଲେ ବଡ଼ ଭୁଲ ହେଉଛି ଗର୍ବ କରିବା ଭୁଲ। ଯଦି ଆମେ ଦେଖିବା, ଦାଉଦ ଯେତେବେଳେ ଗର୍ବ କରୁଅଛନ୍ତି, ସେଇ ଗର୍ବକୁ ଆଜି ଯଦି ଆମେ ବୁଝିପାରିବା ନାହିଁ, ଆମେ ଭାବିବା ଏଇଟା ଗୋଟେ ଛୋଟ ବିଷୟ, ତାହେଲେ ତାହା ହେଉଛି ଆମମାନଙ୍କ ପାଇଁ ଗୋଟେ ମୂର୍ଖର ବିଷୟ ଅଟେ। କାରଣ ଦାଉଦଙ୍କର ଯେଉଁ ଭୁଲ ଥିଲା, ପ୍ରଭୁ ଜାଣିଛନ୍ତି ଯେ ତାହା କେତେ ବଡ଼ ଭୁଲ ଅଟେ ବୋଲି। ତଳକୁ ଯଦି ଆମେ ଦେଖିବା, ତାହେଲେ ଦାଉଦ କ'ଣ କରୁଛନ୍ତି ନା ପ୍ରଭୁଙ୍କୁ ଯାଇକି କ୍ଷମା ପ୍ରାର୍ଥନା କରୁଛନ୍ତି, ଆଉ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣୁଛନ୍ତି ଆଉ ଉତ୍ତର ଦେଉଛନ୍ତି ଆଉ କହୁଛନ୍ତି ଯେ ଠିକ୍ ଅଛି ମୋର ସନ୍ତାନ, ଠିକ୍ ଅଛି ମୋର ପୁଅ, ଠିକ୍ ଅଛି, ତୁମେ ଗୋଟିଏ ହୋମବଳି କର ଆଉ ସେଇ ହୋମବଳିରେ ତୁମେ କ'ଣ କର ନା ନିଜକୁ ତୁମର ବଳିକୁ ଉତ୍ସର୍ଗ କର। ସେତେବେଳେ ଆମେ କ'ଣ ନା ସ୍ଥଗିତ ହେବା। ଆମେ ପୂର୍ବରୁ ଯଦି ଦେଖିବା ଓଲ୍ଡ ଟେଷ୍ଟାମେଣ୍ଟରେ, ତାହେଲେ ଅନେକ ପ୍ରଭୁଙ୍କର ଦାସମାନେ କ'ଣ କରୁଥିଲେ ନା ହୋମ ବଳି କରୁଥିଲେ। ଆଉ ହୋମ ବଳି ଯେତେବେଳେ ସେମାନେ ଉତ୍ସର୍ଗ କରୁଥିଲେ, ସେତେବେଳେ ପ୍ରଭୁଙ୍କର କ୍ରୋଧ କ'ଣ ହେଉଥିଲା? ଶାନ୍ତ ହେଉଥିଲା। ପ୍ରଥମ ହୋମ ବଳି ଆମେ କେଉଁ ଜାଗାରେ ଦେଖାଉଛୁ? କୟନ ଏବଂ ହେବଲଙ୍କର ସ୍ଥାନରେ। ସେ ଜାଗାରେ ଯେତେବେଳେ ସେ ହୋମ ବଳି କଲେ, ସେତେବେଳେ ସେ ହୋମ ବଳିରେ କ'ଣ ନା ପ୍ରଭୁ ପ୍ରସନ୍ନିତ ହେଉଛନ୍ତି। ଦ୍ୱିତୀୟରେ ଆମେ ଦେଖୁଛୁ ନୋହଙ୍କ ସମୟରେ ସେ ମଧ୍ୟ ହୋମ ବଳି କଲେ। ତୃତୀୟରେ ଦେଖୁଛୁ ଅବ୍ରାହମଙ୍କ ସମୟରେ ସେ ମଧ୍ୟ ହୋମ ବଳି କଲେ। ଇଜିକିଏଲଙ୍କର ସମୟରେ ମଧ୍ୟ ଦେଖିବା, ତାହେଲେ ସେ ଜାଗାରେ କରୁଛନ୍ତି ହୋମ ବଳି। ତାପରେ ଏଲିଜାଙ୍କ ସମୟରେ ଦେଖିବା, ସେ ମଧ୍ୟ ହୋମ ବଳି କରୁଛନ୍ତି ଆଉ ପ୍ରଭୁ କ'ଣ ନା ମହିମା ପାଉଅଛନ୍ତି। ତ ହୋମ ବଳି ଗୋଟିଏ ସିଷ୍ଟମ ଥିଲା, ଯାହାକି ଆମେ ଯଦି ତାହା କରିବା, ତାହେଲେ ପ୍ରଭୁ କ'ଣ ନା ସନ୍ତୁଷ୍ଟ ହେଉଥିଲେ। କିନ୍ତୁ ଏ ଜାଗାରେ ଆମେ ଦେଖୁଛୁ ଦାଉଦ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କ କ୍ରୋଧକୁ ସେ ସମାପ୍ତ କରିବା ପାଇଁ ସେ ମଧ୍ୟ ହୋମ ବଳି କରୁଅଛନ୍ତି। ଆଉ ସେ 50 ସେକଲ ରୂପାର ଟଙ୍କା ଦେଇ, 50 ସେକଲ ମୁଦ୍ରା ଦେଇ କ'ଣ କରୁଛନ୍ତି ନା ଗୋଟେ ଜମିକୁ କିଣୁଅଛନ୍ତି। ଆଉ ସେଇ ଜମି କିଣିଲା ପରେ ସେ କ'ଣ କରୁଛନ୍ତି ନା ସେଇ ଜାଗାରେ ହୋମ ବଳି କରୁଅଛନ୍ତି। ଆଉ ଯେଉଁ 7 ବର୍ଷର କ୍ଲେଶ ପ୍ରଭୁ ଦେବାକୁ ଯାଉଥିଲେ, ଦାଉଦ ତାହା ପ୍ରାର୍ଥନା ସହିତ କ'ଣ କଲେ ନା ଗୋଟିଏ ଦିନର କଲେ, ଯେଉଁଟାକି 7 ଘଣ୍ଟା ବୋଲି କହିପାରିବା। ତ ଏ ଜାଗାରେ ଆମେ ଦେଖିବାକୁ ପାଉଛୁ ମୋର ପ୍ରିୟମାନେ ଯେ ପ୍ରଭୁ ଯଦି ଅସୁବିଧା ବି ଆପଣଙ୍କର ଜୀବନରେ ନେଇକି ଆସୁଛନ୍ତି, ସମସ୍ୟା ବି ନେଇକି ଆସୁଛନ୍ତି, କର୍ସ ବି ଆପଣଙ୍କ ଜୀବନରେ ଦେଇଛନ୍ତି, ତାହେଲେ ଆପଣମାନେ ତାହାକୁ ପରିବର୍ତ୍ତନ କରିବାର ସକ୍ଷମ ରଖିଥାନ୍ତି। ପ୍ରଭୁ ଆମମାନଙ୍କୁ ସେହି ସାହସ ଦେଇଅଛନ୍ତି, ସେହି ସୂତ୍ର ଦେଇଅଛନ୍ତି, ସେହି ଆଶୀର୍ବାଦ ଦେଇଅଛନ୍ତି, ଯେଉଁଟାକି ଆମେ ଆପ୍ଲାଏ କରିକି କ'ଣ କରିପାରିବା ନା ଆମର ବ୍ଲେସିଂକୁ ଆମେ ଚେଞ୍ଜ କରିପାରିବା। ଆମ ପ୍ରତି ଯଦି ପ୍ରଭୁଙ୍କର କ୍ରୋଧ ଅଛି, ତାହେଲେ ସେ କ୍ରୋଧକୁ ଆମେ ସମାପ୍ତ କରିପାରିବା କେବଳ ଗୋଟିଏ ଉଦ୍ଦେଶ୍ୟରେ, ଯେତେବେଳେ ଆମେ ନିଜକୁ ସମର୍ପଣ କରିବା ଆଉ କ୍ରନ୍ଦନ ସହିତ ପ୍ରଭୁଙ୍କ ପାଖକୁ ଆସିବା। ତ ପ୍ରଭୁ ଏଠାରେ ଆମମାନଙ୍କୁ ଜଣାଇବାକୁ ଚାହାନ୍ତି, ଯଦି ଆପଣମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ସମସ୍ତ ବିଷୟକୁ ବୁଝି ନାହାନ୍ତି ଆଉ ସେ କ୍ରୋଧ ଯଦି ଆପଣଙ୍କ ଜୀବନରେ ଅଛି, ତାହେଲେ ଆମେମାନେ ଆଜି ମଧ୍ୟ ସେଇ ଜିନିଷକୁ ପରିବର୍ତ୍ତନ କରିବାର ସକ୍ଷମ ହେବା ଆବଶ୍ୟକ ଅଟେ। ଆମେମାନେ ଅତି ଅଳ୍ପ ସମୟରେ ଆମେ ନୂଆ ବର୍ଷକୁ ପାଳନ କରିବାକୁ ଯାଉଅଛୁ। ଆମେ ଯଦି ଏହି ବର୍ଷରେ ନିଜର ମୁକୁଟକୁ ଏବଂ ନିଜର ଜୀବନକୁ ଯଦି ସଂଶୋଧନ କରିବା ନାହିଁ ବା ଆମେ ଠିକ୍ କରିପାରିବା ନାହିଁ, ତାହେଲେ ଆଗାମୀ ସମୟମାନଙ୍କରେ ଆମେ ସମସ୍ୟା ଭୋଗ କରିବା। ପ୍ରଭୁ ଚାହାନ୍ତି ଯେ ଏହି ସମସ୍ୟା ଯେଉଁ ଇସ୍ରାଏଲ ଲୋକମାନେ ଭୋଗ କରୁଥିଲେ, ଆଜି ଆମମାନଙ୍କ ଜୀବନରେ ତାହା ନ ଘଟୁ। ଆଜି ଯଦି ଦାଉଦଙ୍କ ଜୀବନରେ ଦେଖିବା, ଦାଉଦ ଯେଉଁ ସମସ୍ୟା, ଯେଉଁ ଗର୍ବ କରିଥିଲେ, ସେ ଗର୍ବ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମେମାନେ ସମସ୍ତେ କ'ଣ କରିବା ନା ପ୍ରଭୁଙ୍କ ଚରଣ ତଳକୁ ଆସିବା ଏବଂ ପ୍ରଭୁଙ୍କର ସହିତ ଆମେ ଲାଗିକି ଆଗକୁ ବଢ଼ିବା। ପ୍ରଭୁ ଏହି ବାକ୍ୟର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ପୁଣି ଥରେ ଆମେ ସ୍ମରଣ କରୁଅଛୁ ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ତୁମେ କଥା କହିଅଛ ପ୍ରଭୁ। ପ୍ରକୃତରେ ଆମେ ଅନେକ ସମୟରେ ଗର୍ବ କରିଥାଉ, ଆମେ ବୁଝିନଥାଉ ତୁମର ପ୍ରେମକୁ, ଆମେ କ୍ରନ୍ଦନ କରିବାରେ ଅବହେଳା କରିଥାଉ। କିନ୍ତୁ ତୁମେ କହିଅଛ ପ୍ରଭୁ, ଯେତେବେଳେ ତୁମେ ମୋ ପାଖକୁ ଆସିବ, ସେହି ସମସ୍ତ ବିଷୟ ମୁଁ ତୁମମାନଙ୍କୁ ଦେବି, ଯାହା କିଛି ତୁମେ ଜାଣି ମଧ୍ୟ ନାହଁ। ଆଜି ଆମେ ପ୍ରାର୍ଥନା କରୁଅଛୁ ପୁଣି ଥରେ ପ୍ରଭୁ ଯେ ତୁମେ ସମସ୍ତ ବିଷୟକୁ ନିୟନ୍ତ୍ରଣ କର ଏବଂ ସମସ୍ତ ବିଷୟକୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଯେଉଁମାନେ ମଧ୍ୟ ନିଜର ପରିବର୍ତ୍ତନ ଜୀବନକୁ ଚାହୁଁଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଜାଣ ପ୍ରଭୁ। ପରିବର୍ତ୍ତନର ଜୀବନ କେବଳ ତୁମଠାରେ ଥାଏ ଏବଂ ତୁମେ ହିଁ ସେମାନଙ୍କୁ ଆଶୀର୍ବାଦ କରିପାରିବ। ଆଜିର ଏହି ବାକ୍ୟକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ,